ହାଲେଲୁୟା। ସମସ୍ତେ ଭଲରେ ଥିବେ ମୁଇଁ ଆଶା କରୁଛେ। ଆଉ ଆମେ ସିଧା ବାକ୍ୟରେ ଯିବା, ଆଜିକେ ଆମେ ବହୁତ ଜିନିଷ ଆମେ ଅଲରେଡି ବି ଆମେ ଶିଖି ସାରିଲୁ, ନହେଲେ ବିଳମ୍ବ ହେଇଯିବା ନା। ଆଉ ସମସ୍ତେ ଖୁସିରେ ଥିବେ ମୁଇଁ ଆଶା କରୁଛେ, କୁଶଳ ମଙ୍ଗଳରେ ଥିବେ। ପରମେଶ୍ୱର ନିଶ୍ଚୟ ଆମମାନକେ ଆଜି କଥା ହେବେ ବୋଲି ମୁଇଁ ବିଶ୍ୱାସ କରୁଛେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଠିକ ଅଛି, ଆମେ ସିଧା ବାକ୍ୟକେ ଯିବା। ପ୍ରଭୁ ଆଜି ଆମମାନକେ ଗୋଟେ ବିଷୟ ଦେଇଛନ୍, ଆମେ ନିଶ୍ଚୟ କଥା ହେବା ଆଉ ସେ ବିଷୟକେ ଆମେ ଶିଖିବା। ଦୟାକରି ସମସ୍ତେ ଧ୍ୟାନ ଦିଅନ୍ ଆଉ ଫୋନ କେ ସାଇଲେଣ୍ଟ କରନ୍। ମୁଇଁ ବାର ବାର କହିଛେ, ମଝିରେ କଥା ନେଇ ହନ୍, ଡପ୍ କରି ଉଠିକରି ବାହାରକେ ନେଇ ପଲାହନ୍। ଟିକେ ପେସେନ୍ସ ରଖନ୍, ହେଲା। ଟିକେ ଲାଷ୍ଟ ପର୍ଯ୍ୟନ୍ତ ବସବା ଲାଗି ଟିକେ ଚେଷ୍ଟା। ଉଠି ଉଠି ନେଇ ପଲଉଛନ୍, କାହିଁକି ଇନୁ ଉଠିକରି ଗଲେ ଆର୍ କିଏ ଗୋଟେ ସେନ୍ତା ଦେଖୁଥିବା ତ ଡିଷ୍ଟର୍ବ ହେବା। ଯେନ୍ ଜିନିଷ ଆମେ ବୁଝେଇବା ଲାଗି ଚାହୁଁଛେ, ସେଟା ବହୁତ ଡିଷ୍ଟର୍ବ ହେବା। ସେଥିଲାଗି ଆର୍ ଶୋଇବା ଲୋକମାନେ ବି ଟିକେ ଆଜି ଟିକେ ଧ୍ୟାନ ଦିଅ, ହେଲା। ସମସ୍ତଙ୍କୁ ମୁଇଁ କାହିଁକି ମୁଇଁ ଜାଣିଛେ କିଛି ଲୋକମାନେ ବାକ୍ୟ ଶୁଣିଲେ ବହୁତ। ଗୋଟେ ବ୍ୟକ୍ତି କହିଲା କି ମୁଇଁ ଯେତେବେଳେ ବାଇବଲ ପଢସି, ମତେ ବହୁତ ଜବରଦସ୍ତ ଝୁମରା ଲାଗ୍ସି। କିଛି ଟାଇମରେ ବାକ୍ୟ ଦେଲେ ସେ ଛୁଆ ମାନକେ ଆ ଧନ ଆ ସୁନା ବାଲା ପରି କରି ନେଇକି ଆମେ ଆମ ପାରେ ବାକ୍ୟ ଦଉଥିଲେ ଶୋଇ ଦଉଛା। ତ ପ୍ଲିଜ ଟିକେ ଜାଗ୍ରତ ରଖ। ଆମେ ତ କିଛି ଶୋଇବା ବିଷୟ ତ ନେଇ କହିବାରି ନା, ସେଥିଲାଗି ଟିକେ ନିଜର ବଡି କେ କଣ୍ଟ୍ରୋଲ ରଖବେ। କି ବାସି ବାସି ଖାଇ ଦେଇକିନା ପଲେଇ ହଉଛନ୍ତି, ଝୁମରା ଲାଗୁଛି। ଠିକ ଅଛି, ଆମେ ପଢବା ବାକ୍ୟ। ଆଜି ପରମେଶ୍ୱର ଆମମାନଙ୍କର ଦ୍ୱାରା ନିଶ୍ଚୟ ଗୋଟେ କଥା ହେବେ। ଆମେ ସମସ୍ତେ କାଢବା ପ୍ରକାଶିତ ବାକ୍ୟ। ପ୍ରକାଶିତ ବାକ୍ୟ ବୋଲତେ ସବୁ ଚମକି ଯିବାଟା ନାଇଁ, କାହିଁକି ସେନ୍ତା ଲେଖା ଅଛି ସେ। ପ୍ରକାଶିତ ବାକ୍ୟ ବାଇବଲର କେନ ଅଛି? ଲାଷ୍ଟ ନେ, ଫାର୍ଷ୍ଟ ନେ, ଲାଷ୍ଟ ନେ, ବାସ୍ ଠିକ ଅଛି। 22 ପର୍ବ କାଢ଼ନ୍ ସମସ୍ତେ। ପ୍ରକାଶିତ ବାକ୍ୟ 22 ପର୍ବ କାଢ଼ନ୍। କାଢ଼ଲେ? ଓକେ। 22ର ମାଇକରେ ପଢ, ତମେ ମାଇକରେ ପଢବାକୁ ପଢ। ହଁ, ବାସ୍, ଆମେ ସମସ୍ତେ କାଢ। ଆମର ମଧ୍ୟରେ ଜଣେ ଲୋକ ପଢବେ ଆଉ ଦିଦି ଖାଲି ପଢବେ। ଅନ୍ କର। କି କରୁଛେ କି? ହଁ, ଠିକ ଅଛି। 22ର 11 ପଦ ତାଙ୍କେ ପଢବେ। ଆମେ ସମସ୍ତେ ସେ ବାକ୍ୟକେ ଦେଖବା କାଣା ଲେଖା ଅଛି।
ଯେ ଅଧର୍ମଚାରୀ ସେ ଆହୁରି ଅଧର୍ମାଚରଣ କରୁ। ଯେ ଅଶୁଚି ସେ ଆହୁରି ଅଶୁଚି ହେଉ। ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ। ଯେ ପବିତ୍ର ସେ ଆହୁରି ପବିତ୍ର ହେଉ।
ଓକେ, ପ୍ରେଜ ଦ ଲର୍ଡ। ଓକେ, ସମସ୍ତେ ମତେ ଦେଖ। ପ୍ରକାଶିତ ବାକ୍ୟ 22ର 11 ପଦ, ସେରେ ଲେଖାଯାଇଛି, ଯେ ଅଧର୍ମଚାରୀ ହେଉଛି ସେ ଆହୁରି ଅଧର୍ମାଚରଣ କରୁ, ଆଉ ଯିଏ ପବିତ୍ର ହଉଛେ ସେ ଆହୁରି ଅଧିକ ପବିତ୍ର ହେଉ ବୋଲି ଯୀଶୁ ଯୋହନ ଦ୍ୱାରା ଏଇ ବିଷୟକେ ଲେଖୁଛନ୍। ପ୍ରକାଶିତ ବାକ୍ୟ ଗୋଟେ ବହୁତ ଗୁପ୍ତ ବିଷୟ ଥିବା ବାକ୍ୟ। ପ୍ରକାଶିତ ବାକ୍ୟ ସେ ପୁସ୍ତକରେ ତିନିଟା ବିଷୟ ଜିନିଷକେ ନେଇକିନା ଲେଖାଯାଇଛି। ଗୋଟେ ହଉଛି ପାଷ୍ଟ କେ, ପ୍ରେଜେଣ୍ଟ କେ ଆର ଫ୍ୟୁଚର କେ। ଗତ ଦିନ କେ ବି ସେନେ ପାଇବ ତୁମେ, ଏବର ପରିସ୍ଥିତି କାଣା ଚାଲିଛେ ସେଟା ବି ତୁମେ ପାଇବ ତୁମେ, ଆରୁ ଭବିଷ୍ୟତରେ କାଣା ହେବା ସେଟା ବି ସେରେ ତୁମେ ପାଇବ। ଏଇ ତିନିଟା ବିଷୟର ମିକ୍ସ ପ୍ରକାଶିତ ବାକ୍ୟରେ ଲେଖାଯାଇଛି। ଆଉ ଯୀଶୁ ଖ୍ରୀଷ୍ଟ ଏରେ କହୁଛନ୍, ଯଦି କିଏ ଅଧର୍ମ କରବା ଲାଗି ଚାହୁଁଛେ, ଇଚ୍ଛା କରୁଛେ, ତାକେ ମଜା ଆସୁଛେ ବେଲେ ତୁମେ ମାନେ ଅଧର୍ମ କରି ଚାଲ, ମୁଇଁ ତୁମକେ ମନା ନାଇଁ କରବାର, ତୁମେ କର। ତାପରେ ଆଉ କହିଲେ, ଯିଏ ଯଦି ପବିତ୍ର ଜୀବନ କରବା ଲାଗି ଚାହୁଁଛେ, ଭଲରେ ବଞ୍ଚବା ଲାଗି ଚାହୁଁଛେ, ପରମେଶ୍ୱର ସହିତ ରହିବା ଲାଗି ଚାହୁଁଛେ ବୋଲେ ସେ ବି ସେଟାକେ କରି ଚାଲୁ। ସେଟା କାଣା ଲେଖା ଅଛି? ବଢାଅ। ପଢ ଆଉ ଥରେ, ଆଉ ଅଧିକ କର ଲେଖା ଥିବା।
ଯେ ଅଧର୍ମଚାରୀ ସେ ଆହୁରି ଅଧର୍ମାଚରଣ କରୁ।
ଆହୁରି।
ଅଶୁଚି ସେ ଆହୁରି ଅଶୁଚି ହେଉ। ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ। ଯେ ପବିତ୍ର ସେ ଆହୁରି ପବିତ୍ର ହେଉ।
ଓକେ, ଦେଖ କାଣା ଲେଖାଯାଇଛି। ଯିଏ ଚାହୁଁଛେ ସେ କରୁଛେ, ତାକେ ଇଚ୍ଛା ଲାଗୁଛେ, ସେ ଆହୁରି କରୁ, ଅଧିକ ଅଧିକ କରୁ। ଯଦି ଆଜି ଆପଣମାନେ ପରିବର୍ତ୍ତନ ହେବା ଲାଗି ଚାହୁଁଛନ୍, ଦିନ ପ୍ରତିଦିନ ବଦଳିବା ଲାଗି ଚାହୁଁଛନ୍ ବେଲେ ପ୍ରଭୁ କହୁଛନ୍, ତୁମେ ଆହୁରି କର, ଅଧିକ କର, ଆଉ ବଢାଅ। ଆଜି ଆମେ ପ୍ରଭୁକେ ଜାଣିଲା ପରେ ମୁଇଁ ଆପଣମାନକେ ସମସ୍ତଙ୍କୁ କହୁଛେ ଗୋଟେ କଥା, ମନେ ରଖନ୍ ଭଲରେ ଆର୍ ଭଲରେ ଶୁଣ। ଆମମାନକେ ପ୍ରଭୁକେ ଜାଣିକିନା ଏତେ ବର୍ଷ ହେଇଗଲା। ମୋର ଜୀବନରେ ୟା ତ ଆମେ ଯେତେ ବି ଅଛୁ ସମସ୍ତଙ୍କ ଜୀବନରେ ଗୋଟେ ପ୍ରଶ୍ନ, ଆମେ ସେନ୍ତା ବଢି ପାରଲୁ ଯେନ୍ତା ଆମକେ ବଢବା ଦରକାର? କିନ୍ତୁ ଜାଣିଛୁ କେତେ ଟାଇମରୁ ଆମେ, କିଛି କିଛି ଲୋକମାନେ କହେସନ୍, ମୁଇଁ 12 ବର୍ଷ ହେଲା। ଗୋଟେ ପାଷ୍ଟରକେ ଗୋଟେ ବିଲିଭର୍ସ କହୁଛେ, ମୁଇଁ ତ 12 ବର୍ଷ ହେଲା ପ୍ରଭୁକେ ଜାଣିଛେ, କିନ୍ତୁ ସେ ବ୍ୟକ୍ତି ସେ ବାକ୍ୟରେ ହିଁ ନାଇଁ ଚାଲବାର। କିନ୍ତୁ ସେ ଜାଣିଛେ ଅଧିକ, ଶୁଣିଛେ ଅଧିକ, କିନ୍ତୁ ସେ ବାକ୍ୟରେ ନାଇଁ ଚାଲବାର। ତ ମୋର ପ୍ରଶ୍ନ ଅଛି, ଆମେ ଏତେ ଦିନ ପ୍ରଭୁକେ ଜାନଲୁ, ଏତେ ଟାଇମ, କାଣା ସେ ପ୍ରକାର ସେ ଭଲି ଆମର ଆତ୍ମିକ ଜୀବନ ବୃଦ୍ଧି ପାଇଲା? 8 ବର୍ଷ ହେଲା, ମନେକର 8 ବର୍ଷ ପରି ଆମେ ପ୍ରଭୁ ସହିତ ଚାଲଲୁ। ବାଇବଲରେ କାଣା ଲେଖାଯାଇଛି? ପଲ ଗୋଟେ ଜାଗାରେ ଲେଖୁଛନ୍, ପଢବା ପ୍ରଥମ କରିନ୍ଥୀୟ 3ର 1ରୁ 3 ପଢବା। ସେରେ ପ୍ରେରିତ ପଲ କାଣା ଲେଖୁଛନ୍ ତୁମେ ଦେଖ। ସମସ୍ତେ ଧ୍ୟାନରେ ଦେଖ, ପ୍ଲିଜ ଡିଷ୍ଟର୍ବ ନାଇଁ କର, ଭଲରେ ଦେଖ। ପ୍ରଥମ କରିନ୍ଥୀୟ 3ର 1ରୁ 3 ଯଦି ପଢମା, ଦେଖ। ହଁ।
ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକକୁ କହିଲା ପରି ତୁମମାନଙ୍କୁ କହିପାରିଲି ନାହିଁ।
ହେ ଭାଇମାନେ, ଦେଖ, ପଲ ମଣ୍ଡଳୀକେ କହୁଛେ, ମୁଇଁ ଆତ୍ମିକ ଲୋକକେ କଥା ହେଲା ପରି ତୁମମାନକେ କଥା ନାଇଁ ହେଇ ପାରବାର।
କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି ତୁମମାନଙ୍କୁ କହିଲି।
ତେବେ ସେ କହୁଛେ, ତମମାନେ ଏତେ ଦିନ ପ୍ରଭୁକେ ଜାନଲ, କିନ୍ତୁ କାଣା ତମର ଜୀବନ ଅଛେ? ଖ୍ରୀଷ୍ଟଙ୍କ ଠାରେ ଶିଶୁ ପରି ଅଛେ। ତୁମର ମେଚୁରନେସ୍ ନାଇଁ ନା, ତୁମର ବଢୋତ୍ତରୀ ନାଇଁ ନା, ତୁମର ପରିବର୍ତ୍ତନ ନାଇଁ ନା। ପଲ ସେଟା କହୁଛେ, ମୁଇଁ
ମୁଁ ତୁମମାନଙ୍କୁ ଦୁଗ୍ଧପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ, କାରଣ ତୁମେମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ।
ୱେଟ୍, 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 ୱେଟ୍। ଏବେ ପଲ କହୁଛନ୍, ମୁଁ ଛୁଆ ମାନକେ ଯେନ୍ତା ଗୋରସ ଦିଆଯାଇସି, ମୁଇଁ ତୁମମାନକେ ସେଟା ଦେଲି। ଉତ୍ତମ ଖାଦ୍ୟ ମୁଇଁ ଦେଇ ନାଇଁ ପାରି, କାଁ ଯେ ତୁମମାନେ ସେଟା ଗ୍ରହଣ ନାଇଁ କରି ପାରବାର। କାଁ ଯେ? କାଁ ଯେ କୁହ? ଇମାନଙ୍କର ଭିତରେ କାଣା ଖରାପ ଥିଲା? ଇମାନେ ତ ବହୁତ ଆଗରୁ ପ୍ରଭୁକେ ଜାଣିଛନ୍, ବହୁତ ଗୋଟେ ମଣ୍ଡଳୀରେ ଏକତ୍ର ହଉଛନ୍, କିନ୍ତୁ ପଲ ଇମାନକେ କହୁଛେ, ମୁଇଁ ତୁମମାନକେ ଶିଶୁ ପରି ଦଉଛେ, କାରଣ ତୁମେ ମାନେ ଆତ୍ମିକ ବଡ ଲୋକ ଖାଇବା ପରି ଜିନିଷ ତୁମେ ଖାଇ ନାଇଁ ପାରବାର। ତଲେ କାଁ ଯେ ତାର ରିଜନ ତଲେ ଲେଖା ଅଛି, ଦେଖ।
ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ।
ଏବେ ବି ତୁମେ ସମର୍ଥ ନାଇଁ ନା, କିନ୍ତୁ ଜାଣିଛ ବହୁତ ବର୍ଷରୁ, କିନ୍ତୁ ଡେ ବାଇ ଡେ ଜୀବନରେ, ଦିନ ପ୍ରତି ଜୀବନରେ ତୁମର ଲାଇଫ ପରିବର୍ତ୍ତନ ନାଇଁ ହେବାର। 8 ବର୍ଷ ଜାଣିଲା ପରି ତୁମର ଭିତରେ ସେ କ୍ୱାଲିଟି ନାଇଁ ଦେଖାଯିବାର। 10 ବର୍ଷ ପ୍ରଭୁକେ ଜାଣିଲା ପରି ତୁମର ଭିତରେ ସେ ଆତ୍ମିକ ନାଇଁ ଦେଖାଯିବାର। ଏତେ ଦିନରୁ ପ୍ରଭୁକେ ଜାଣିଲା ପରି ତୁମର ଭିତରେ ସେ ପରିବର୍ତ୍ତନ ନାଇଁ ଦେଖାଯିବାର। ଏଇଟା ତ ବହୁତ ଦୁଃଖର ବିଷୟ ଆମର ଲାଗି। ତଲେ।
ଯେଣୁ ଏପର୍ଯ୍ୟନ୍ତ ତୁମେମାନେ ଶାରୀରିକ ଅଟ, କାରଣ ଯେତେବେଳେ ତୁମମାନଙ୍କ ମଧ୍ୟରେ ଈର୍ଷା ଓ ବିବାଦ ରହିଅଛି, ତୁମେମାନେ କି କିଶୋରିକ ନୁହଁ ଓ ମନୁଷ୍ୟର ସ୍ୱଭାବ ଅନୁସାରେ କି ଆଚରଣ କରୁନାହଁ?
ଏ ସେ 3 ପଦକେ ଟିକେ ଭଲରେ ପଢ ଦିଦି, ସ୍ପିଡ ନାଇଁ ପଢ, ପୁରା କଣ୍ଟେକ୍ସଟ ବାଇ କଣ୍ଟେକ୍ସଟ ପଢ।
ଯେଣୁ ଏପର୍ଯ୍ୟନ୍ତ ତୁମେମାନେ ଶାରୀରିକ ଅଟ।
ଏ ପର୍ଯ୍ୟନ୍ତ ତୁମେ ମାନେ ଶାରୀରିକ ଅଟ।
କାରଣ ଯେତେବେଳେ ତୁମମାନଙ୍କ ମଧ୍ୟରେ ଈର୍ଷା ଓ ବିବାଦ ରହିଅଛି।
ଦେଖ, ଏମାନଙ୍କ ଠାରେ କାଣା ଅଛି? ଈର୍ଷା ଆର୍ ବିବାଦ ଅଛି ଏମାନଙ୍କ ଠାରେ।
ତୁମେମାନେ କି ଶାରୀରିକ ନୁହଁ?
ତୁମେ ମାନେ କି ଶାରୀରିକ ନୁହଁ?
ଓ ମନୁଷ୍ୟର ସ୍ୱଭାବ ଅନୁସାରେ କି ଆଚରଣ କରୁନାହଁ?
ମନୁଷ୍ୟର ସ୍ୱଭାବ ଅନୁସାରେ ତୁମେ ଆଚରଣ କରୁଛ। ପଲ କହୁଛନ୍, ତୁମମାନେ ଶରୀରରେ ବଞ୍ଚୁଛ, କିନ୍ତୁ ଜାଣିଛ ପରମେଶ୍ୱରକେ, କିନ୍ତୁ ବଞ୍ଚୁଛ କେନେ? ଶରୀରରେ। ସେଟା ପଲ କହୁଛନ୍। ମୁଇଁ ଆଜି ତୁମମାନକେ କହୁଛେ, ଆମର ଲାଇଫ ଡେ ବାଇ ଡେ ପରିବର୍ତ୍ତନ ହଉଛେ। ଆମେ ଯେତେ ଅଧିକ ପରମେଶ୍ୱରକେ ସମୟ ଯାଉଛେ, ଆମେ ସେତେ ଭଲରେ ବଦଲୁଛୁ, ସେତେ ଭଲରେ ଆମର ଭିତରେ ସେ ଆତ୍ମିକତା ଅଛି, ସେତେ ଭଲରେ ଆମେ ପରମେଶ୍ୱର ଠାରେ ବଢୁଛୁ। ନାଇଁ, ଆମର ଭିତରେ ଶରୀର ଅଛି, ଈର୍ଷା, ବିବାଦ। ଆମେ ଶରୀର ଅନୁସାରେ ଆଚରଣ କରୁଛୁ, ଆମେ ଆତ୍ମିକ ଅନୁସାରେ ନେଇ କରବାର। କିନ୍ତୁ ଜାଣିଛୁ 8 ବର୍ଷ, ପରମେଶ୍ୱରକେ 10 ବର୍ଷ ହେଲା ଜାଣିଛୁ, କିନ୍ତୁ ଆମର ଲାଇଫ ଡେ ବାଇ ଡେ, ଦିନ ପ୍ରତିଦିନ ଆମେ ପରିବର୍ତ୍ତନ ହେଇ ନେଇ ପାରବାର। ଆମେ ଶରୀରରେ ବହୁତ ବଞ୍ଚୁଛୁ, ସେଥିର ଲାଗି ପୌଲ କହୁଛନ୍, ତୁମମାନକେ ଆତ୍ମିକ ଉପାୟରେ ମୁଇଁ ଶିକ୍ଷା ନେଇ ଦେଇପାରି, ତୁମମାନକେ ଆତ୍ମିକ ବିଷୟରେ ଦେବା ଲାଗି ମୁଇଁ ସେଟା ତୁମମାନକେ ନେଇ ଦେଇପାରି, କାହିଁକି ତୁମମାନଙ୍କ ଠାରେ ଶରୀରର କାର୍ଯ୍ୟ ବହୁତ ଅଛି, ଆତ୍ମିକର କାର୍ଯ୍ୟ ନେଇ ନା। ମୋର ପ୍ରଶ୍ନ, ମୋର ଟପିକ, ମୋର ବିଷୟ ଆଜି ମୁଇଁ ଯେନ୍ଟା ତୁମକେ କହୁଛେ, କାଣା ଆଜି ଆମେ ଦିନ ପ୍ରତିଦିନ ପରମେଶ୍ୱର ଲାଗି ଆମେ ପରିବର୍ତ୍ତନ ହଉଛୁ, ଈଶ୍ୱରଙ୍କ ରାଜ୍ୟ ପାଇଁ ଆମେ ବଦଲୁଛୁ? ଏଇଟା ହଉଛି ମୋର କଥା। ସଣ୍ଡେ ଖାଲି ବଦଲବା ବିଷୟ ଆମେ ନେଇ କହିବାର। ସଣ୍ଡେ ସମସ୍ତେ ପବିତ୍ର ହେଇଯାଏସନ୍, ସଣ୍ଡେ ସମସ୍ତେ ଆରାଧନା କରସନ୍, ସଣ୍ଡେ ସମସ୍ତେ ପରମେଶ୍ୱରକେ ଧନ୍ୟବାଦ ଦେସନ୍, ସଣ୍ଡେ ସମସ୍ତେ ପ୍ରାର୍ଥନା କରସନ୍, ସଣ୍ଡେ ସମସ୍ତେ ମିଶିକିନା ପରମେଶ୍ୱରକେ ଗୌରବ କରସନ୍। କିନ୍ତୁ ଯେନ୍ ତମକେ ବର୍ଷ ବର୍ଷ ପରମେଶ୍ୱର ଦିନ ଦେଲେ, ସମୟ ଦେଲେ, ସୁଯୋଗ ଦେଲେ, କାଣା ତୁମେ ସେନ୍ତା ତୁମର ଜୀବନକେ ଈଶ୍ୱରଙ୍କ ଠାରେ ଗଢି ପାରଲ? କହ ମତେ, ଏଇଟା ଲଜ୍ଜାର ବିଷୟ ଆମକେ। ଆମେ ସେନ୍ତା ଗଢି ପାରଲୁ? ଆମେ ଯେତେ ଆଗକେ ଯାଉଛୁ, ଆମର ଜୀବନ ସେତେ ଖରାପ ହେଇଯାଉଛି। ଆମେ ଆଜି ତକ କ୍ରୋଧ ନାଇଁ ଛାଡି ପାରବାର, ଆଜି ତକ ଆମେ ଝଗଡ଼ା ନାଇଁ ଛାଡି ପାରବାର, ଆଜି ତକ ଆମେ ଈର୍ଷା ଛାଡି ନାଇଁ ପାରବାର। ଆଜି କିନ୍ତୁ ଆମେ ପରମେଶ୍ୱରକେ ଜାଣିଛୁ, 8 ବର୍ଷ ହେଇଗଲା। ଏଇଟା ତ ପରମେଶ୍ୱର କହୁଛନ୍, ଯେନ୍ ମାନେ ଅଧର୍ମ କରବା ଲାଗି ଇଚ୍ଛା ଲାଗୁଛେ, ପ୍ଲିଜ ଆଉ ଅଧିକ କର। କିନ୍ତୁ ଯେନ୍ ମାନେ ନିଜକେ ସଜାଡ଼ବା ଲାଗି ଚାହୁଁଛନ୍, ସେମାନେ ନିଜକେ ଆର ଅଧିକ ସଜାଡ଼, ଅଧିକ ବଢ଼ାଅ, ଅଧିକ ପରିବର୍ତ୍ତନ କର। Praise the Lord. Hallelujah, hallelujah, hallelujah. ଯେନ୍ ମାନେ ନିଜକେ ଯଦି ପରିବର୍ତ୍ତନ କରବା ଲାଗି ଚାହୁଁଛ, ମୁଇଁ ଦିନ ପ୍ରତିଦିନ ପରମେଶ୍ୱର କାଣା ତୁମର ଇ ବର୍ଡନ ଅଛେ, ଇ ବୋଝ ତୁମର ଭିତରେ ଆଜି ଅଛେ କି ମୁଇଁ ପ୍ରଭୁ ଲାଗି ରାଇଟରେ ବଢବାର ଅଛେ, ମୁଇଁ ଦିନ ପ୍ରତିଦିନ ସବୁ ବିଷୟକେ ଛାଡି କରି ମୁଇଁ ପ୍ରଭୁ ଲାଗି ଉନ୍ନତି ଜୀବନ କରବାର ଅଛେ, ମୋର ଶରୀରରେ ଈଶ୍ୱରଙ୍କ ଗୌରବ ଦେବା ଜୀବନ କରବାର ଅଛେ। ପୌଲ ସେଥିର୍ଲାଗି କରିନ୍ଥୀୟ ମଣ୍ଡଳୀକେ ଏଟା ଲେଖୁଛନ୍, ମୁଇଁ ତୁମମାନକେ ଦେବା ବିଷୟ ନାଇଁ ଦେଇ ପାରବାର, କାଏଁ ତୁମେ ମାନେ ସେଟାକେ ଗ୍ରହଣ ନାଇଁ କରିପାର। ବୁଝଛ ତ? ମୁଇଁ ସେଥିର୍ଲାଗି ତୁମକୁ ଛୁଆ ପରି ଶିକ୍ଷା ଦଉଛେଁ, ତୁମକେ ସେ ଜିନିଷ ନାଇଁ ଦେଇ ପାରବାର ଯେନ୍ଟା ମୁଇଁ ତୁମକେ ଦେବାର କଥା। ବୁଝିପାରୁଛ? ହାଲେଲୁୟା, ପ୍ରେଜ ଦ ଲର୍ଡ। ମୁଇଁ କେତେ ଦିନ ପ୍ରଭୁକେ ଜାଣିଛେ ସେଟା ମ୍ୟାଟର ନାଇଁ ସେ, ମୋର 8 ବର୍ଷର କ୍ୱାଲିଟି କାଣା ଆତ୍ମିକତାରେ ସେଟା ମ୍ୟାଟର। ମୋର 10 ବର୍ଷ ହେଲା ପ୍ରଭୁକେ ଜାନିକିନା ମୋର କ୍ୱାଲିଟି କାଣା ସେଟା ମ୍ୟାଟର। ସେ 10 ବର୍ଷରେ ଆମେ ହଜାର ଥର ଆମେ ଫେଲିୟର ହେଇଛୁ, ଆର୍ ଏବେ ବି ଆମେ ସେଟାକେ ସେ ରାଇଟ ୱେରେ ବଢେଇ ନେଇ ପାରବା, କାହିଁକି ଆମେ ଶରୀରକେ ବହୁତ ଚିନ୍ତା କରୁଛୁ। ମୁଇଁ ଯେତେବେଲେ ପ୍ରଭୁକେ ନାଇଁ ଜାଣିଥି, ନାଇଁ ଜାନବା ଟାଇମରେ ମୋର ଲାଇଫରେ ଗୋଟେ ଜିନିଷ ଥିଲା କି ଜଗତରେ ଜନ୍ମିଛ, କୁଟ, ଖାଅ, ଏନ୍ଜୟ କର, ମରିଯାଅ। ମୁଇଁ ଯେତେବେଳେ ପ୍ରଭୁକେ ନାଇଁ ଜାଣିଥି, ମତେ ସେନ୍ତା ଥିଲା। କିନ୍ତୁ ଯେତେବେଳେ ମୁଇଁ ଖ୍ରୀଷ୍ଟଙ୍କ ଠାରେ ଆସିଲି, ଈଶ୍ୱରଙ୍କ ବାକ୍ୟ ପଢିଲି, ପ୍ରଭୁ ଠାରେ ମୁଇଁ ବଢିଲି, ମତେ ପୁରା କ୍ଲିୟରଲି ଗଡ ଗୋଟେ ଭିଜନ ଦେଲେ କି ତୁମର ଜୀବନର ଗୋଟେ ଲକ୍ଷ୍ୟ ଅଛି, ତୁମର ଜୀବନରେ ଗୋଟେ ଉଦ୍ଦେଶ୍ୟ ଅଛି, ତୁମର ଜୀବନରେ ଗୋଟେ ତୁମେ ବର୍ବାଦ କରବାର ଲାଗି ଗଡ ଆମମାନକେ ଆହ୍ୱାନ ନାଇଁ କରବାର, ତୁମେ ମନ ଇଚ୍ଛାରେ ସେ ବାୟା ବାତୁଲା ପରି ବଞ୍ଚବା ଲାଗି ପ୍ରଭୁ ତୁମକୁ ଆହ୍ୱାନ ନାଇଁ କରବାର। ତୁମର ଗୋଟେ ଲକ୍ଷ୍ୟ ଅଛି, ତୁମର ଗୋଟେ ଗୋଲ ଅଛି। ପୌଲ କାଣା କଲେ? ଫିଲିପିୟ 3:12-14 ଯଦି ପଢବା, ପ୍ରେରିତ ପୌଲ ତାଙ୍କର ଗୋଟେ ବିଷୟକେ ଲେଖୁଛନ୍, ତୁମେ ଦେଖ ସେଇରେ 3:12-14। ହଁ, ସେ ତାଙ୍କେ
ମୁଁ ଯେ ଏବେ ସେଇ ସମସ୍ତ ପ୍ରାପ୍ତ ହୋଇଅଛି।
ଏକ ମିନିଟ, ଏକ ମିନିଟ, ସ୍ଲୋ ପଢ, ସ୍ଲୋ ପଢ, ବହୁତ ସ୍ପିଡ ପଢି ଦଉଛ। ହଁ।
ମୁଁ ଯେ ଏବେ ସେଇ ସମସ୍ତ ପ୍ରାପ୍ତ ହୋଇଅଛି।
ମୁଁ ଯେ ଏବେ ସେ ସମସ୍ତ ପ୍ରାପ୍ତ ହୋଇଅଛି।
ଅବା ସିଦ୍ଧି ଲାଭ କରିଅଛି।
ଅବା ସିଦ୍ଧି ଲାଭ କରିଅଛି।
ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡୁଅଛି।
ଓକେ, ଏକ ମିନିଟ, ଏକ ମିନିଟ, ଏଟାକେ ଲାଇନ ବାଇ ଲାଇନ ପଢ, ଯେନ୍ତା ମୁଇଁ ବି ମଝିରେ କହିପାରବେ। ସୋ ଇରେ ଲେଖା ଯାଇଛେ କି ପୌଲ କହୁଛନ୍, ମୁଇଁ ଯେ ଏବେ ସେଟାକେ ଧରି ସାରଲି, ମୁଇଁ ଯେବେ ସେଟାକେ ପ୍ରାପ୍ତ ହେଇଗଲି, ମୁଇଁ ଯେବେ ସେଟାକେ ପାଇ ସାରଲି, ମୁଇଁ ସେଟା ନେଇ ଧରବାର ତା ଏ ପର୍ଯ୍ୟନ୍ତ। ସେ ଜାଗାରେ ସେ ଲେଖୁଛନ୍, ପଢ, ଭଲରେ ପଢ। ହଁ।
ହେ ଭାଇମାନେ, ମୁଁ ଏ ପର୍ଯ୍ୟନ୍ତ ତାହା ଧରିଅଛି।
ହେ ଭାଇମାନେ, ମୁଁ ଏ ପର୍ଯ୍ୟନ୍ତ ତା ଧରିଅଛି ବୋଲି ମନେ କରୁନାହିଁ।
ମନେ କରୁନାହିଁ। କିନ୍ତୁ ଗୋଟିଏ ବିଷୟ ମୁଁ କହୁଅଛି।
ଗୋଟେ ବିଷୟ ସେ କରୁଅଛେ। ଏକ ମିନିଟ, ଏଇନା ଗୋଟେ ପ୍ରଶ୍ନ ମତେ କହ, ପୌଲର ମିନିଷ୍ଟ୍ରି ଲାଇଫ କେନ୍ତା ଥିଲା? ପୌଲର ବ୍ୟକ୍ତିଗତ ଜୀବନ ପରମେଶ୍ୱର ସହିତ କେନ୍ତା ଥିଲା?
ଆମେ ଯଦି ବାଇବେଲକେ ଦେଖମୁ, ପ୍ରେରିତ ପୌଲର ଲାଇଫ ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ଜୀବନ ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଆତ୍ମିକ ବ୍ୟକ୍ତି ଥିଲା, ବହୁତ ପରମେଶ୍ୱର ବୋଝ ନେଇକିନା ଚାଲବା ବ୍ୟକ୍ତି ଥିଲା। କିନ୍ତୁ ସେହି ବ୍ୟକ୍ତି କହୁଛେ, ମୁଇଁ ଏବେ ପର୍ଯ୍ୟନ୍ତ ସେଟା ନେଇ ଧରବାର। ଆମେ ଭାବୁଛୁ ସେବା କରିଦେଲେ ଆମର କାମ ସରିଗଲା। ଆମେ ଭାବୁଛୁ 3 ଦିନ ଫାଷ୍ଟିଂ କରିଦେଲେ ଆମର କାମ ସରିଗଲା। ଆମେ ଭାବୁଛୁ ମଣ୍ଡଳୀ ଆସିଦେଲେ ଆମର କାମ ସରିଗଲା। ବଟ ପୌଲ କହୁଛେ, ମୁଇଁ ତ ନେଇ ପାଇବାର ଏବେ ପର୍ଯ୍ୟନ୍ତ ସେଟା। କିନ୍ତୁ ସେ ତ ଆମର ବେଟର ମିନିଷ୍ଟ୍ରି କରିଛେ, ଆମର ବହୁତ ଆତ୍ମିକ ଜୀବନ କରିଛେ, ଆମର ବହୁତ ଭଲରେ ବଞ୍ଚିଛେ। କିନ୍ତୁ ଆମର ଲୋକମାନେ ପ୍ରଭୁ ଯୀଶୁକେ ଜାଣିଲା ପରେ, ହଁ ସରଲା ନା ବୁଆ, ହଁ ସରଲା, ମୁଇଁ ଝଗଡ଼ା କରବି, ମୁଇଁ ମାରବି, ତାକେ ଚକୁ ଭୁସବି, ସରଲା। କିନ୍ତୁ ଇରେ ପ୍ରେରିତ ପୌଲ କହୁଛେ, ମୁଇଁ ଏବେ ପର୍ଯ୍ୟନ୍ତ ସେଟାକେ ନେଇ ପାଇବାର ଯେନ୍ ଲାଗି ପ୍ରଭୁ ମକେ ଧରିଛନ୍। ଶୁଣୁଛ ତ ମୋର କଥା ସମସ୍ତେ? ବଡ ସେବା ଗୋଟେ କରିଦେଲି ବେଲେ ଓ ମୋର କାମ ସରଲା, ମହାଲୋକ ଆମେ ଭାବୁଛୁ। ଟିକେ ଆମେ ସ୍ପିରିଚୁଆଲି ବଢି ଗଲୁ, ଦୁଇଟା କଥା ପରମେଶ୍ୱର ଆଡେ ଶୁଣିଦେଲୁ ବେଲେ ଆମେ ଭାବୁଛୁ, ନାଇଁ ନା, ସରଲା ତ। ଆର କିଛି ଗୋଟେ ଆମେ ଦର୍ଶନ ଗୋଟେ ଦେଖିଦେବା, ସରଲା ନା, ହେଲା, ମୁଇଁ ତ ନା ଆର କିଏ ନାଇଁ। କିନ୍ତୁ ଯେନ୍ ଲାଗି ଗଡ ଆମକେ ଧରିଛନ୍, ସେଟା ତ ଜାନ ତମେ, ସେଟାକେ ତ ଫଲୋ କର ତମେ, ସେଟାକେ ତ ତୁମେ ସେ ଅନୁସାରେ ତ ଜୀବନ କର। ପୌଲ କହୁଛି, ମୁଁ ଏବେ ବି ତାକେ ନେଇ ଧରବାର। ତଲେ କହୁଛି, ଆମେ ସେଟାକେ ଦେଖିବା କାଣା ଲାଗି ପୌଲକେ ପରମେଶ୍ୱର
ପଶ୍ଚାତ ବିଷୟ ସବୁ ମନରୁ ଦୂର କରି।
ଏବେ ସେ କହୁଛେ, ମୁଁ ଗୋଟେ ବିଷୟ କରୁଛେ, ମୋର ପଶ୍ଚାତାପ ବିଷୟ କାଣା ଥିଲା ମୁଇଁ ତାକେ ଧ୍ୟାନ ନେଇ ଦେଇକରି
ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି।
ସମ୍ମୁଖରେ, ସାମ୍ନାରେ କାଣା ଅଛି, ପଛଆଡେ କାଣା ହେଲା, କାଣା ଘଟଲା, କେନ୍ ବିଷୟ ହେଲା, କେନ୍ ଜିନିଷ ଘଟଲା ମୋର ଲାଇଫରେ, ମତେ ସେଟା ଦେଖବାର ନାଇଁ ନା। ଆଗେ ମୁଇଁ କାଣା କରେକ୍ଟ କରବି, ଆଗେ ମୁଇଁ କାଣା ଠିକ କରବି, ଆଗେ ମୁଇଁ କେନ୍ ବିଷୟ ବେଷ୍ଟ କରବି, ସେଇଟା ବିଷୟକେ କହୁଛେ। ଆଗେ ପଢ।
ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡୁଅଛି।
ଓକେ, ହାଲେଲୁୟା। ଏବେ ସେ କହୁଛେ, ପଶ୍ଚାତାପ ବିଷୟ ଛାଡି, କାହିଁକି ପ୍ରଭୁ ମକେ ଏହି ବିଷୟ ଲାଗି ଧରିଛନ୍, ଏଇଟା ପରମେଶ୍ୱର ଇଚ୍ଛା ମୁଇଁ ପୁରା କରୁଛେ, ପ୍ରଭୁର ରାଜ୍ୟକେ ମୁଇଁ କରବା ଲାଗି ମୁଇଁ ଏଇ ଜାଗାରେ ଜୀବନ କରୁଛେ। ସେଲେ ପୌଲ କହିଲେ, ମୁଁ ଖ୍ରୀଷ୍ଟଙ୍କ ସହିତ ହତ ହେଇଛେ, ମୁଁ ଆଉ ଜୀବିତ ନୁହେଁ, ମୋର ଇଚ୍ଛାରେ ପରମେଶ୍ୱର କାର୍ଯ୍ୟକେ ମୁଇଁ ପୁରା କରୁଛେ। ବଟ୍ ତାର ଜୀବନରେ ଗୋଟେ ଲକ୍ଷ୍ୟ ଅଛି ପୌଲରେ। ସେ ପ୍ରଭୁ ଯେନ୍ ଲାଗି ତାକେ ଧରିଛନ୍, ସେଟା ପାଇବା ଲାଗି ସେ କାଣା କରୁଛେ? ଦୌଡୁଛେ। ଆର୍ ସେ କହୁଛେ, ମୁଇଁ ଏବେ ପର୍ଯ୍ୟନ୍ତ ସେଟା ନେଇ ପାଇବାର। ଆମମାନେ 2 ଦିନ କିଛି ଗୋଟେ କରିଦେଲେ ଆମେ ଆମର ସେ ଉଦ୍ଦେଶ୍ୟକେ ଆମେ ପାସରି ଯାଇସୁଁ, ଆମର ସେ ଲକ୍ଷ୍ୟକେ ଆମେ ପାସରି ଯାଇସୁଁ। ଆମର ଜୀବନରେ କାଣା ହେଲା, କାଣା ନେଇ ହେଇ, ସେଟା ଛାଡ, ସୁଧାର ନିଜର ଜୀବନକେ। କାହିଁକି ତୁମକେ ଗୋଟେ ଲକ୍ଷ୍ୟ ପରମେଶ୍ୱର ଦେଇଛନ୍ ଆର୍ ପ୍ରଭୁ ଚାହୁଁଛନ୍ ତୁମେ ସେଟା ପାଅ। ଆଉ ପ୍ରଭୁ ଚାହୁଁଛନ୍ ତୁମେ ସେରେ ପହଞ୍ଚ। ପ୍ରଭୁ ଚାହୁଁଛନ୍ ତୁମର ଲାଇଫ ସେ ଜାଗାରେ ସମାପ୍ତ ହଉ ଯେନରେ ତୁମକେ ମିଲବା। ବୁଝିପାରୁଛ ତ? ଅଧାରୁ ତୁମର ଲାଇଫ କେ ଶରୀରରେ ଯାଇକିନା ଖରାପ ନେଇ କର। ପ୍ରଭୁ ଯେନ୍ ଲାଗି ତୁମକେ ଗୋଟେ ଲକ୍ଷ୍ୟ ଦେଇଛନ୍, ତୁମର ଗୋଟେ ଗୋଲ ଅଛେ, ତୁମର ଗୋଟେ ଜୀବନର ଗୋଟେ ଉଦ୍ଦେଶ୍ୟ ଅଛେ, ବୁଝଛ ତ? ଖାଲି ମୁଇଁ ଚାରବାଟିରେ ରହିଯିବି ବୋଲି ନେଇ ଭାବ, ଖାଲି ମୁଇଁ ବାମନିଗୁଡାରେ ରହିଯିବି ବୋଲି ନେଇ ଭାବ। ପରମେଶ୍ୱର ଉଦ୍ଦେଶ୍ୟ କାଣା ସେଟା ଖୋଜ, ଚାହ, ଚାହ ପ୍ରଭୁ କାଣା କରବା ଲାଗି, ପ୍ରଭୁ ମୋର ଲାଇଫର ଗୋଲ ତୁମକେ ଦେଇଛନ୍, ସେ ଲାଇଫ କେ ତୁମେ ଗୋଲ କେ ପୁରା କର। ମୋର ଗୋଟେ ବଡ ଇଚ୍ଛା କି ଆମର ମଣ୍ଡଳୀରେ କାଣା ଲୋକମାନେ ଆସନ୍, ଲୋକମାନେ ଜାଣନ୍ ପ୍ରଭୁକେ। ଆମମାନେ ଏଇ ଗାଁରେ ଯଦି ପ୍ରଭୁକେ ଜାନବେ ବେଲେ ଆମର ମଣ୍ଡଳୀ କାଣା ହବା? ଫୁଲ ହେଇଯିବା। ମୋର ଲାଗି ମଣ୍ଡଳୀ ଫୁଲ କରବା ଲାଗି ନାଇଁ ଚାହିଁବାର। ଆମର ଉଦ୍ଦେଶ୍ୟ ଆଜି ନେଲେ କାଲି ମୁଇଁ ମଣ୍ଡଳୀ ଛାଡିକିନା ମୁଇଁ ଯିବି, ମୁଇଁ ପରମାନେଣ୍ଟ ନେଇ ରହେ ମୁଇଁ। ତମମାନେ ଶୁଣ ଭଲରେ, ପ୍ରଭୁ ମତେ ଯଦି କହିବେ ଅଲଗା ଜାଗା, ମୁଇଁ ସାଙ୍ଗେ ସାଙ୍ଗେ ଛାଡିକିନା ପଲେଇବି। ସେଟା ଦୁଇ ଲୋକ ଥିଲେ ବି ମୁଇଁ ସେ ଜାଗାକେ ଯିବି। ମତେ କିଛି ଲାଲସା ନାଇଁ ନା କି ଏତେ ଲୋକ ଥିଲେ ମୁଇଁ ନା ସେବା କରିବି, କାହିଁକି ମୁଇଁ ଶୂନ୍ୟ ସ୍ଥାନରୁ ବି ପରମେଶ୍ୱର ମତେ ସେବା ଲାଗି ବ୍ୟବହାର କରିପାରସନ୍। ଯଦି ମତେ ପ୍ରଭୁ କହିବେ, ମୁଇଁ ପଲେଇ ଯିବି। ଯଦି ମତେ ପ୍ରଭୁ ମୁଇଁ ଗୋଟେ ଜାଗାରେ ମୁଇଁ ପ୍ଲାନ୍ କରୁଛେ, ଯଦି ପ୍ରଭୁର ଇଚ୍ଛା ଅଛି, ମୁଇଁ ବାହାରି ଯିବି ସେନେ। ଇନେ ଅଲଗା ଲୋକ କିଏ ବି ମିନିଷ୍ଟ୍ରି କରବା। କିନ୍ତୁ ମୋର ଗୋଟେ ଉଦ୍ଦେଶ୍ୟ, ମୋର ଗୋଟେ ଇଚ୍ଛା ଏଇରେ ଅଛି କି ଆମର ମଣ୍ଡଳୀରେ ପ୍ରତି ସପ୍ତାହ 100 ଲୋକ ଆସବାର ଅଛି। ବୁଝିଲ ତ? କେତେ ଲୋକ? 100 ଲୋକ। ଆର୍ 100 ଲୋକ ଆନବା ଲୋକ ଆମେ ମାନେ। ନାଇଁ ଗୋଟେ ଲୋକ ଆଇବା, ଇନେ କରିଦେବା, ସେନ୍ତା ନାଇଁ ଭାବ। ତୁମେ ମାନେ ଆନବ, ତୁମେ ମାନେ ସେ 100 ଲୋକକେ ଆନବ। ତୁମର ଦ୍ୱାରା ପରମେଶ୍ୱର ସେ କାର୍ଯ୍ୟ କରବେ, ସେଥିର ଲାଗି ତୁମକେ ଧରିଛନ୍ ପ୍ରଭୁ। ତୁମେ ମାନେ ଆନବ ଏରେ 100 ଲୋକକେ। ବୁଝିପାରୁଛ ତ? ପରମେଶ୍ୱର ଲାଗି, ଟୁନା ଲାଗି ନାଇଁ ସେ। ବୁଝିଲ ତ? ପରମେଶ୍ୱର ରାଜ୍ୟ ଲାଗି, ମୋର ଲାଗି ନାଇଁ ସେ। ମୁଇଁ କିଏ? ଏଇ ମଣ୍ଡଳୀ ତ ଖ୍ରୀଷ୍ଟଙ୍କର, ମୁଇଁ ଜଷ୍ଟ ତାଙ୍କର ଦାସ। ତମମାନକେ ରାଇଟ ଶିକ୍ଷା ଦେବା ଲାଗି ମୁଇଁ ଠିଆ ହେଇଛେଁ। ତମମାନକେ ସେ ଗୋଲ ତକ ପହଞ୍ଚେଇବା ଲାଗି ମୋର ଜିମ୍ମେଦାରୀ, ତମମାନକେ ଯତ୍ନ ନେବାର ମୋର ଦାୟିତ୍ୱ, ତମମାନଙ୍କର ସେବା କରବାର ମୋର ଦାୟିତ୍ୱ। ବଟ୍ ତୁମମାନେ କାର? ହାଲେଲୁୟା। ତୁମମାନେ ଖ୍ରୀଷ୍ଟଙ୍କର ଅଟ। ତ ଏଇ ମଣ୍ଡଳୀ ପ୍ରଭୁ ଯୀଶୁର, ମାଲିକ ହଉଛେ ପ୍ରଭୁ ଯୀଶୁ। ପ୍ରଭୁ ମତେ ଯେନ୍ ବଳ, ଶକ୍ତି, ସାମର୍ଥ୍ୟ, ଜ୍ଞାନ, ଅଭିଷେକ ଦେଇଛନ୍, ସେଥିର୍ଲାଗି ମୁଇଁ ମଣ୍ଡଳୀରେ ସେବା କରୁଛେଁ। ବଟ୍ ଏ ସବୁ ଦିନେ ଖ୍ରୀଷ୍ଟଙ୍କର ହେବା, କାଜେ ତୁମେ ମାନେ ତାହାଙ୍କର ଅଟ। ଆମେନ୍। ତ ଆପଣ ମାନେ ପରିଶ୍ରମ କରବାର ଅଛି ଆର୍ ଆନବାର ଅଛି ନୂଆ ଲୋକକେ, ନୂଆ ପରିବାରକେ, ନୂଆ ବ୍ୟକ୍ତିକେ, ନୂଆ ଲୋକକେ। ଚର୍ଚ୍ଚ ଯିମା, ମଣ୍ଡଳୀ ଯିବା, ପ୍ରଭୁର ସୁସମାଚାର କହିକିନା। ଗାଁରେ ଅନେକ ଲୋକ ବୁଲୁଛନ୍, ସେମାନଙ୍କର ଲାଗି କାଣା ତୁମର ବୋଝ ଅଛି, ଏଇ ବ୍ୟକ୍ତି ପ୍ରଭୁକେ ନାଇଁ ଜାନବାର? ଇଂଲଣ୍ଡରୁ ଜଣେ ସାର୍ ମତେ ଭିଡିଓ କଲ୍ କରିଥିଲେ, ଆର୍ ସେନେ କାଣା ଚାଲିଛେ, ଦୁର୍ଗା ପୂଜାର ସେ ପର୍ବ ଚାଲିଛେ ଯେ ଗାଡ଼ି ଜବର ଭିଡ଼। ସେ ଦେଖିଲେ, "ଭାଇ, ତୁମର ଜାଗାରେ ତ ଜବର ଭିଡ଼ ଅଛନ୍।" ମୁଇଁ କହିଲି, "ସାର୍, ହଏ, ବହୁତ ଭିଡ଼, ବହୁତ ଲୋକ ଆଇଛନ୍। ଦୁଃଖର ବିଷୟ ଏଇଟା, ଏମାନଙ୍କର ମଧ୍ୟରେ ଜଣେ ଲୋକ ବି ପ୍ରଭୁକେ ନାଇଁ ଜାନବାର।" ଇଂଲଣ୍ଡରେ ଥିବା ଲୋକ କେ ବୋଝ ଅଛେ, ଏତେ ଲୋକ ଅଛନ୍, ଗଡ କେ ନାଇଁ ଜାନବାର, କିନ୍ତୁ ଆମମାନେ ଇନେ ଥିଲେ ବି ଆମର ବୋଝ ନାଇଁ ନା। କେତେ ଲୋକ କେ ଆମେ କହୁଛୁ ପ୍ରଭୁର କାର୍ଯ୍ୟ? କେତେ ଲୋକ କେ ଆମେ ପ୍ରଭୁର ବିଷୟ କହୁଛୁ? ଏତେ ଏତେ ବର୍ଷ ହେଇଗଲା, କେତେ ଲୋକ କେ ଆଣିଲୁ ଆମେ ପ୍ରଭୁ ଠାରେ? କୁହ, କହିପାରମୁ? ଆମ ଠାରେ ଉତ୍ତର ନାଇଁ ନା, ଆମେ କଲେ ତ କି ମୋର ଦ୍ୱାରା ଏତେ ଲୋକ ଖଣା ଆଇଲେ। ତୁମର କାର୍ଯ୍ୟ, ତୁମର ପରିଶ୍ରମ ପରମେଶ୍ୱର ଦେଖୁଛନ୍। ତୁମେ ତାଙ୍କେ କୁହ କି ପ୍ରଭୁର ବିଷୟ ତାଙ୍କେ କୁହ, ତୁମର ବାକ୍ୟ ତୁମେ ଦିଅ। ସେମାନେ, ଯୀଶୁ କହିଲେ, ସମସ୍ତ ଜଗତରେ ଯାଇକିନା ସେମାନଙ୍କୁ ଶିକ୍ଷା ଦିଅ ଆର୍ ସେମାନଙ୍କୁ ଶିଷ୍ୟ କର। ଆଜି ତୁମର ଶିଷ୍ୟ ଅଛନ୍ କି କିଏ, ଯେ କି ସେମାନେ କହିପାରବ, ଏଇ ବ୍ୟକ୍ତି ମୋର ଦ୍ୱାରା ଆସିଲା? ଏଟା ମୁଇଁ ନାଇଁ କହିଲେ ବି ପରମେଶ୍ୱର ଦିନେ ତୁମମାନକେ କହିବେ। ହାଲେଲୁୟା। Praise the Lord. ଆମ ଠାରେ ବୋଝ ନାଇଁ ନା, ସେଥିଲାଗି ଆମେ ନାଇଁ କରବା। ଯଦି ବୋଝ ଥିବା ବେଲେ ଆମେ ଜିଜାନ ଲଗେଇଦେବୁ, ଆମର ପରିବାର କେ ବି ଜିଜାନ ଲଗେଇଦେବୁ, ଚାଲ ନା ବୋଲି। କିନ୍ତୁ ଆମ ଠାରେ ବର୍ଡନ ନାଇଁ ନା, ବୋଝ ନାଇଁ ନା ବେଲେ ଆମେ କେବେ ବି ସେ କାମ ଆମେ ନାଇଁ କରୁ। ମୋର ପ୍ରିୟ ମାନେ, ତୁମର ବିଷୟ, ତୁମର ଗୋଟେ ଲକ୍ଷ୍ୟକେ ତୁମେ ପୁରା କରବା ଲାଗି ପହଞ୍ଚ। ସେଥିର୍ଲାଗି ପୌଲ କହିଲେ, ମୁଇଁ ଏ ପର୍ଯ୍ୟନ୍ତ ମୁଇଁ ଧରବାର ନାଇଁ ସେ ବିଷୟକେ। ଆମର ଯେନ୍ ଲକ୍ଷ୍ୟ, ଆମର ଯେନ୍ ଗୋଲ ଅଛେ, ସେଟା ସାଂସାରିକର ଆଚିଭମେଣ୍ଟ ଲାଗି ନାଇଁ ସେ, ସାଂସାରିକର ବିଷୟକେ ପ୍ରାପ୍ତ ହେବାଟା ନାଇଁ ସେ। ଭଲରେ ଶୁଣ, ପ୍ରଭୁ ଯେନ୍ ଲକ୍ଷ୍ୟ ତୁମକେ ଦେଇଛନ୍, ସେଟା ସାଂସାରିକ ଆଚିଭମେଣ୍ଟ ନାଇଁ ସେ। ପରମେଶ୍ୱର ଆମମାନକେ ଉର୍ଦ୍ଧ୍ୱ ବିଷୟରେ ପାଇବା ବିଷୟ ଲାଗି ପରମେଶ୍ୱର ଆମମାନକେ ଆହ୍ୱାନ କରିଛନ୍। ସେଟାକେ ମନେ ରଖ। ସେଥିଲାଗି ମାର୍କ ଲିଖିତ ସୁସମାଚାର ଲେଖା ଅଛେ, ନେଇ ପଢ, ସେଟା ଲେଖା ଅଛେ, ଜଣେ ମନୁଷ୍ୟ ସମସ୍ତ ଜଗତ ଲାଭ କରି ନିଜ ଜୀବନକୁ ହରାଏ ବେଲେ ତାର କି ଲାଭ? ବୁଝିପାରୁଛ ସମସ୍ତେ? ତୁମର ଗୋଟେ ଲକ୍ଷ୍ୟ ଅଛି, ଗଡ ତୁମକୁ ଗୋଟେ ଲକ୍ଷ୍ୟ ଦେ। ସେ ଲକ୍ଷ୍ୟ ଏଇଟା ନାଇଁ ସେ କି ମୁଇଁ ଭଲ ଆରାଧନା କରିଦେଲି, ମୁଇଁ ବାକ୍ୟ ପ୍ରଚାର କରିଦେଲି, ମୋର ଖେଲ ସମାପ୍ତ ହେଇଗଲା। ନାଇଁ, ଏଇଟା ତ ପ୍ରଭୁ କରବେ, ବଟ୍ ତୁମର ଲକ୍ଷ୍ୟ ହଉଛେ ସେ ରେସ୍ କେ ପୁରା କରବାଟା, ସେ ଯେନ୍ ଫିନିଶ ଲାଇନ ତ ଗଡ ତୁମକେ ରଖିଛନ୍, ଏଇ ପର୍ଯ୍ୟନ୍ତ ଆଇଲେ ତୁମେ ମାନେ ସେଇ ବିଷୟକେ ପ୍ରାପ୍ତ ହେବ, ସେଟା କେ ପହଞ୍ଚିବା ଲାଗି ପ୍ରଭୁ ଇଚ୍ଛା କରୁଛନ୍। ବୁଝଛ ତ? ଆର୍ ସେଟାକେ ତୁମେ ପହଞ୍ଚବାର ଅଛି। ମୁଇଁ ସେବା କରିଦେଲି, ପହଞ୍ଚିଗଲି ନାଇଁ ଭାବ। ମୁଇଁ ଆରାଧନା କରିଲି, ପହଞ୍ଚିଗଲି ନାଇଁ ଭାବ। ମୁଇଁ ଚର୍ଚ୍ଚ ଆସିଦେଲି ଯେ ପହଞ୍ଚିଗଲି ନାଇଁ ଭାବ। ଏବେ ବି ତୁମେ ନାଇଁ ପହଞ୍ଚବାର। ତୁମର ସମୟ ଏବେ ବି ବହୁତ ଅଛି, ତୁମର ଟାଇମ ଏବେ ବି ବହୁତ ଅଛି। ମୁଇଁ ମଣ୍ଡଳୀ ତ ଆସିଦେଲି, ମୋର ଖେଲ ସମାପ୍ତ, ମୁଇଁ ପହଞ୍ଚିଗଲି। ନାଇଁ, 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 ତୁମେ ନାଇଁ ପହଞ୍ଚବାର ତା।
ତୁମର ପହଞ୍ଚିବା ପର୍ଯ୍ୟନ୍ତ ତୁମେ ରାଇଟରେ ରଖବାକେ ପଡବା, ନିଜର ଜୀବନକେ ଦିନ ପ୍ରତିଦିନ ବଦଲେଇବାକେ ପଡବା, ଈଶ୍ୱରଙ୍କ ଆତ୍ମାରେ, ଈଶ୍ୱରଙ୍କ ବାକ୍ୟରେ, ଈଶ୍ୱରଙ୍କ ସହିତ ତୁମର ଲାଇଫକେ ବଢେଇବାକେ ପଡବା। କାଁଜେ କି ଅନେକ ଲୋକ ନେଇ ପହଞ୍ଚିକିନା ବ୍ୟାକସ୍ଲାଇଡ୍ ହେଇଗଲେ, ନେଇ ପହଞ୍ଚିକିନା ଅଧାରୁ ମରିଗଲେ, ନେଇ ପହଞ୍ଚିକିନା ପରମେଶ୍ୱରକୁ ଅସ୍ୱୀକାର କରିଦେଲେ। ଜାଣିଛ ତ, ପ୍ରଭୁ ଆଜି ଚାହୁଁଛନ୍ ଆମେ ଯେତେ ବି ଶୁଣୁଛୁ ସେ ପର୍ଯ୍ୟନ୍ତ ଆପଣମାନେ ପହଞ୍ଚିବାର ଅଛି। ଆର୍ ମୋର ଇଚ୍ଛା, ଆମେ ଯେତେ ଲୋକ ଇନେ ବସିଛୁ ସମସ୍ତେ ଆମେ ଦିନେ ସ୍ୱର୍ଗରେ ଦିଶବାର ଅଛି। ଏଟାକୁ ମନେ ରଖ, ନହେଲେ କିଛି ଫାଇଦା ନାହିଁ ଆମେ ଏଇ ସଣ୍ଡେ ସର୍ଭିସ କରିକିନା, ଏ ଜାଗାରେ 2 ଘଣ୍ଟା ବସିକିନା, ଏ ଜାଗାରେ ଆମେ ବାକ୍ୟ ଶୁଣିକିନା, ଯଦି ଆମର ସ୍ୱର୍ଗରେ ଆମର ମିଳନ ନାଇଁ ହେବା ବୋଲେ। Praise the Lord. ଯଦି ମୁଇଁ ସାଇମା ଦିଦିକେ ସ୍ୱର୍ଗରେ ନାଇଁ ଦେଖିବି ବୋଇଲେ ମୋର ସେବାର ଲାଭ କାଣା, କି ତାଙ୍କର ମଣ୍ଡଳୀ ଆସିବାର ଲାଭ କାଣା? ବୁଝୁଛ ତ ସମସ୍ତେ? ତ ଆପଣଙ୍କ ଲାଇଫରେ ସେ ଗୋଲକେ ପ୍ରଭୁ ଆଚିଭ କରବା ଲାଗି ଚାହୁଁଛନ୍ ତୁମେ ସେଇ ପର୍ଯ୍ୟନ୍ତ, ଆର୍ ସେଟା ତୁମେ ଏବେ ବି ନେଇ ପାଇବାର ତା, ତୁମକେ ଦୌଡ଼ିବାକେ ପଡବା, ତୁମକେ ରାଇଟ ଜୀବନ କରବାକେ ପଡବା। ସୋ ଆମେ ଏବେ କେନ୍ କେନ୍ ବିଷୟରେ ଆମେ ପରିବର୍ତ୍ତନ ହେବା ଦିନ ପ୍ରତିଦିନ, କେନ୍ କେନ୍ ବିଷୟ ଲାଗି ଆମେ ଆମର ଲାଇଫକେ ସବୁଦିନ ସଜାଡ଼ବାର ଅଛେ, କେନ୍ କେନ୍ ବିଷୟ ଲାଗି ଆମର ଲାଇଫକେ ପ୍ରତିଦିନ ଠିକ କରବାର ଅଛେ, କେନ୍ କେନ୍ ବିଷୟ ଲାଗି ଆମର ଜୀବନକେ ଟିକି ନିକି ବଡ଼ ଛୋଟ ସବୁ ବିଷୟରେ ଆମେ ସଜାଡ଼ବାର ଅଛେ। ବେଲେ ବେଲେ ଆମେ ଠକି ଦଉଛୁ, କିନ୍ତୁ ଆମମାନକେ କିଛି ନାଇଁ, ଛାଡ଼ ଢୋଡ଼ସନ୍ ନା ବୋଲୁଛୁ। ବେଲେ ବେଲେ ଆମେ ଝଗଡ଼ା କରିଦଉଛୁ, ଆମକେ ନାଇଁ ନା। ବେଲେ ବେଲେ ଆମେ ଅଲଗା ଅଲଗା ବିଷୟ କରିଦଉଛୁ, ଆମମାନକେ ସେ ବିଷୟରେ ଚିନ୍ତା ନାଇଁ ଆସବାର। ତ ଟିକି ନିକି ଛୋଟିଆ ବଡ଼ ସବୁ ଆମେ ଦିନ ପ୍ରତିଦିନ କାଁ ଯେ ସଜାଡ଼ବାର ଅଛି, ତିନିଟା କାର୍ଯ୍ୟ ଲାଗି, ତିନିଟା ବିଷୟ ଲାଗି ଆମେ ସଜାଡ଼ବା ଦରକାର। ତିନିଟା ବିଷୟ ଲାଗି ଦିନ ପ୍ରତିଦିନ ଆମମାନେ କାଣା କରବାର ଅଛି? ନିଜକେ ପରିବର୍ତ୍ତନ କରବାର ଅଛି, ନିଜକେ ସଜାଡ଼ିବାର ଅଛି, ନିଜକେ ବଦଲେଇବାର ଅଛି। ପ୍ରତିଦିନ ଆମର କଥାବାର୍ତ୍ତା, ଆମର ଦେଖବାଟା, ଆମର ଚିନ୍ତା କରବାଟା, ଆମର ସବୁ ବିଷୟ, ଆମର ଗୁପ୍ତ ବିଷୟ, ସବୁ ଜିନିଷକେ ସବୁବେଲେ କାଣା ସଜାଡ଼, ଠିକ କର। ଆଜି ରାଗ ହେଇଗଲ, ଟେନସନ ହେଇଗଲ, ପ୍ରେୟର କର, ପ୍ରଭୁ ମୁଇଁ କାଲିରୁ ମୁଇଁ ରାଗ ଆରୁ ନାଇଁ ହୁଏ। ଆଜି ଗୋଟେ ଲୋକ କି ଗୋଟେ ଚାପଡ଼ ମାରିଦେଲ, ପ୍ରେୟର କର, ଗଡ ମୁଇଁ ଆର୍ ନେକ୍ସଟ ଦିନରୁ ଜଣେ ବି ବ୍ୟକ୍ତିକେ ମୁଇଁ ଏ ପ୍ରକାର ଥପଡ଼ ନାଇଁ ମାରେ। ଆଜି ତମେ ଗୋଟେ ଗଲତରେ ପଡ଼ିଗଲ, ପ୍ରେୟର କର, ପ୍ରଭୁ ଏଇ ପ୍ରକାର ମୁଇଁ ବଞ୍ଚବା ଲାଗି ନାଇଁ ଚାହେଁ, ନେକ୍ସଟ ମୁଇଁ କେବେ ବି ନାଇଁ ପଡ଼େ। ପଲ ଆର୍ ମୁଇଁ ଜୋସେଫର ଲାଇଫ ବିଷୟରେ କିଛି ମୁଇଁ କହିବା ଲାଗି ଚାହୁଁଛେ। ଯେତେବେଳେ ପ୍ରେରିତ ପଲ ପ୍ରଭୁ ଯୀଶୁ ଠାରେ ଆସିଲେ, ତାଙ୍କର ଲାଇଫରେ ଗୋଟେ ବି ଟର୍ନିଂ ବ୍ୟାକ୍ କଣ୍ଡିସନ ତୁମେ ନାଇଁ ଦେଖିପାର, ଜାଣିଛ ତ? କିନ୍ତୁ ଆମର ଲୋକମାନେ ଛାଡ଼ଲା ମଦକେ ଧରିକିନା ପିଇବା ଲୋକମାନେ, ଛାଡ଼ଲା ଜିନିଷକେ ଧରବା ଲୋକମାନେ, ବୁଝିପାରୁଛ? ଆମର ଭିତରେ ଟର୍ନିଂ ବ୍ୟାକ୍ସ ବହୁତ ହେଇଯାଉଛି। ଯେନ୍ ଜିନିଷକେ ଗଡ ଆମକେ ଛୁଡ଼େଇ ଦେଲେ, ଆମେ ସେଟାକେ କରୁଛୁ। ଆମର ଲାଇଫ କାଣା ବଦଲେଇବା? ଛାଡ଼ଲା ବାଦ ବିବାଦ, ଯେନ୍ ଝଗଡ଼ା ଝାଟି ଆମେ ମାର ଧର ଛାଡ଼ି ସାରିଲୁ ନା, ଏବେ ଟିକେ ଟିକେ ବିଷୟ ଲାଗି ଆମେ ଲାଗୁଛୁ, ବୁଝୁଛ ତ? ଆମର ଟର୍ନିଂ ବ୍ୟାକ୍ସ ହେଇଯାଉଛେ। ପ୍ରଭୁ କହିଲେ ତୁମେ ଚିନ୍ତାରେ ନେଇ ବଞ୍ଚ, ଅଲଗା ବିଷୟ ନେଇ ଭାବ। ଛାଡ଼ଲା ବିଷୟ ମାନକେ ଆମେ ଟର୍ନିଂ ବ୍ୟାକ୍ସ କରୁଛୁ। ପରିସ୍ଥିତି ଆସିଗଲା, ନାଇଁ ମୁଡେ ହାତ ଦେଇ, ବାह ଏ ଗଲା ନା ଢୁଲ୍ଲି ନା ମୁଇଁ ଛାଡ଼ଲା ବିଷୟ ମାନକେ। କିନ୍ତୁ ପଲ ତାର ଲାଇଫରେ କେବେ ବି ଟର୍ନିଂ ବ୍ୟାକ୍ ନେଇ କରି, ଯେନ୍ ମାର ଝଗଡ଼ା ଛାଡ଼ଲା, ଖ୍ରୀଷ୍ଟିଆନ ମାନକେ ମାରଲା, ତାର ଆର ଜୀବନ ତୁମେ ଦେଖ, ମାରଲା କି ସେ? ସେ କାଣା ହେଲା? ମାର ଖାଇଲା। କିନ୍ତୁ ସେ ଟର୍ନିଂ ବ୍ୟାକ୍ ନେଇ କରି ସେ ତାର ପଛ ଜୀବନକେ ଆର୍ ନେଇ ଫେରି କେବେ। ଆମର ଲୋକମାନେ ଫେରୁଛନ୍, କିନ୍ତୁ ଗୋଟେ କଥା କହିବେ, 10 ବର୍ଷ ହେଲା ବୁଆ ପ୍ରଭୁକେ ଜାଣିଛେ ମୁଇଁ। ସେ 10 ବର୍ଷ ନେ 1000 ଥର ତୁଇ ପୁରାତନ ଜୀବନକେ ଫେରିଥିବୁ, କାଁ ଫାଇଦା ହେଇଯିବ? ଶୁଣୁଛ ତ ମତେ ସମସ୍ତେ? କିଛି ମୂଲ୍ୟ ନାହିଁ ପ୍ରକାର ଲାଇଫ ବଞ୍ଚବାଟା। ତମର ସେ 10 ବର୍ଷରେ ଜାନିକିନା 10,000 ଥର ଯଦି ତମର ପୁରାତନ ଜୀବନକେ ଫେରିଛ। ପଲ ଯେତେବେଳେ ପ୍ରଭୁକେ ଜାଣିଲେ, ଥରେ ବି ସେ ପୁରାତନ ଲାଇଫକେ ନେଇ ଫେରି, ତାଙ୍କର ସମାପ୍ତ ବହୁତ ବେହତର ହେଲା। ପରିସ୍ଥିତି ଟିକେ ଅଲଗା ହେଇଗଲା, ଆମେ ଫେରି ଯାଉଛୁ, ମୁଖରେ ଅଲଗା ଅଲଗା କଥା ମାନେ କହିଯାଉଛୁ। ଜୋସେଫର ଲାଇଫରେ ତୁମେ ଦେଖିବ, ସେ ଥରେ ବି ତାର ଲାଇଫରେ ଏତେ ପରିସ୍ଥିତି ଦେଇକିନା ଗଲା, କେବେ ବି ସେ କେନେ ଗଡ଼ବଡ଼ ନେଇ କରି, ଯେନ୍ ଉତ୍ତମ ଗୁଣ ତାର ଠାରେ ଥିଲା, ସେ ଗୁଣକେ କାଣା କଲା? ଶେଷ ପର୍ଯ୍ୟନ୍ତ ସେ ଧରିକିନା ରଖଲା। ଜାଣିଛ ତ, ଲାଷ୍ଟ ପର୍ଯ୍ୟନ୍ତ। ଆର୍ ମୃତ୍ୟୁ ସମୟରେ କହିଲା, ବିଶ୍ୱାସରେ କହିଲା। ସେଥିଲାଗି ଏବ୍ରୀ ପୁସ୍ତକରେ ତାର ବିଷୟରେ ଲେଖାଯାଇଛେ, କହିଲା କି ମୋର ମୃତ୍ୟୁ ହେଲା ପରେ ମିଶରରେ ମତେ ନେଇ କରବ, ମୋର ସବୁ ଅସ୍ଥି ହାଡ଼କେ ଧରିକିନା ତମେ ନେଇକିନା ଯାବ, କାହିଁକି ପରମେଶ୍ୱର ପ୍ରତିଜ୍ଞା ଦେଇଛନ୍, ଦିନେ ଏଇ ଜାଗାରୁ ତୁମକେ ବାହାର କରବେ। Praise the Lord. କେନ୍ଦ୍ର ଟାଇମ କେ ବିଶ୍ୱାସ କରୁଛେ, ଆସବା ଦିନ କେ ବିଶ୍ୱାସ କରୁଛେ, ଯେନ୍ ଦିନ ସେ ନା ଦେଖି ପାରବା, ନା ସେନେ ସେ ଅନୁଭବ କରି ପାରବା, କିନ୍ତୁ ସେ ବିଶ୍ୱାସରେ କହୁଛେ, ମତେ ନେଇକିନା ଯିବ ପ୍ରଭୁ, ତୁମକେ ଏଇ ଜାଗାରୁ ତୁମକେ ବାହାର କରବେ, ଏଇଟା ମୁଇଁ ବିଶ୍ୱାସ କରୁଛେ। ନା ଦେଖିଛେ, ନା ସେନେ ଅନୁଭବ କରବା, କିନ୍ତୁ ସେ କାଣା କରୁଛେ? ବିଶ୍ୱାସ କରି କହୁଛେ। ଦିନେ ହେଲା ମୋସେସ ଆଇଲା ପରେ ତାର ଜିନିଷକେ ସେମାନେ ନେଇକରି ଗଲେ। ଗଲେ କି ନାଇଁ? ବାଇବଲରେ ଲେଖାଯାଇଛି। ହାଲେଲୁୟା। ସେ କେବେ ବି ତାର ସେ ଉତ୍ତମ ଗୁଣ କିଏ ପରିବର୍ତ୍ତନ ନେଇ କରି। ଆମେ ଉତ୍ତମ ଗୁଣକେ ନେଇକିନା ଏକ ହପ୍ତା ବଞ୍ଚୁଛୁ, ତାପରେ ତ ଆରେ ମାରିଦେସି, ଠେସି ଦେସି, ଲଢି ଦେସି। ଏକ ହପ୍ତା ପରେ ଆମର ସେ ଉତ୍ତମ ଗୁଣ ପରିବର୍ତ୍ତନ ହେଇଯାଉଛି, ଉତ୍ତମ କଥାବାର୍ତ୍ତା ପରିବର୍ତ୍ତନ ହେଇଯାଉଛି। ଏକ ହପ୍ତା ତକ ଆମେ ବହୁତ ନମ୍ର, ଆଜ୍ଞା ଆଜ୍ଞା, ଗରମ ମଡ଼ ରୁକେଇ ଦେଲେ ବି ଆଜ୍ଞା ଆଜ୍ଞା। କିନ୍ତୁ ଟିକେ ଗଲା ପରେ, ଏକ ହପ୍ତା ଗୁଜରି ଗଲା ବୁଆ, ଆମର ସେ ଚିରାଙ୍ଗୁଲ, ଆମର ସେ ପୁରା ଚଣ୍ଡାଲ ଗୁଣ ସବୁ ବାହାରି ଯାଉଛି। ଉତ୍ତମ ଗୁଣ ଲାଷ୍ଟ ତକ ସେ ବ୍ୟକ୍ତି ନେଇ ଛାଡ଼ି। Praise the Lord. ତାର ନିଜର ଲୋକମାନେ ଧୋକା ଦେଲେ, କିନ୍ତୁ ସେ ଲୋକମାନକେ ସେ ଛାଡ଼ିଦେଲା, ପ୍ରେମ କଲା, ଚଲବା, କିଛି ପ୍ରୋବ୍ଲେମ। ଏଇଟା ହେସି ଲାଗ୍ସି। କିଏ ଗୋଟେ ଆମକେ କାଣା ଗୋଟେ ଅପମାନ ତୁଚ୍ଛର କଥା କହିଦେଲେ ବହୁତ ଟେନସନ ଲାଗ୍ସି। କିନ୍ତୁ ପ୍ରଭୁଙ୍କ ଲୋକମାନେ ସନ୍ଧ୍ୟା ହଉ ହଉ କାଣା କରସନ୍? କ୍ରୋଧକେ। କିନ୍ତୁ ଆମର କ୍ରୋଧ ଆସିଲେ 4 ଦିନ ମୁଁ ଦେଖି ଦେଖି ଯାଉଛେ, ଏଇଟା କରୁଛେ। କିନ୍ତୁ ବାଇବଲ କହୁଛେ, ସନ୍ଧ୍ୟା ହେଲେ ତମେ କ୍ରୋଧକେ ଛାଡ଼ି ଦିଅ। ଛାଡୁଛ? ଆମେ ଗୋଟେ ଲୋକକେ ରାଗ ହେଲେ ପୁରା 8-8 ମାସ ରାଗ ହେଇଛ। ମୁଁ ଦେଖିଦେଲେ ତାର ନାଁ ବି ନେଇ ଧର ମୋର ଲାଗେ। ଆମମାନେ ନେଇ କରିପାରବାର ସେଟା। ପୌଲ କହିଲେ, ରାଗ ହେଲ, କିନ୍ତୁ ସନ୍ଧ୍ୟା ହେଉ ତୁମେ ସେଟାକେ ଛାଡ଼ିଦିଅ। ହାଲେଲୁୟା। Praise the Lord. ମୋର ପ୍ରିୟମାନେ, ଆପଣମାନେ ଭଲରେ ବୁଝୁଥିବେ ମୁଇଁ କାଣା କହୁଛି। ପ୍ଲିଜ ଆପଣଙ୍କ ଲାଇଫକେ ଦିନ ପ୍ରତିଦିନ ସଜାଡ଼। ମୁଇଁ ଚାହୁଁଛି ଆମର ମଣ୍ଡଳୀର ଲୋକମାନେ ବହୁତ ଆତ୍ମିକ ଦେଖାଯାନ୍, ବହୁତ ସ୍ପିରିଚୁଆଲ ଦେଖାଯାନ୍, ବହୁତ ରାଇଟ ଦେଖାଯାନ୍। ଲୋକମାନେ ଜାଣିଛ ତ, ଆତ୍ମିକ ଲୋକର ପରିଚୟ ବହୁତ ଜଲ୍ଦି ହେଇଯାଏସି, କିନ୍ତୁ ଢଡୁ ମାନଙ୍କର ପରିଚୟ ବି ବହୁତ ଜଲ୍ଦି ହେସି। ହେଲା, ଯେନ୍ ମାନେ ବାହାରେ ଖାଲି ଦେଖାସନ୍, ହଁ ହଁ, ମୁଇଁ ପ୍ରାର୍ଥନା କରିଦେଲି, ମୁଇଁ ଏନ୍ତା କରିଦେଲି। ହେଲା, ମୁଇଁ ଗୋଟେ ଉଜ୍ଜଳଟା ଆଇଲା ମୋର ଆଖି ସାମ୍ନା ନେ, ମୁଇଁ ଦେଖିଦେଲି, ପ୍ରଭୁ ଗୋଟେ ଧଲା ବସ୍ତ୍ର ଦେଖିଦେଲେ। ଆମ ନିଜର ନିଜର ସ୍ୱରେ କହିଦଉଛୁ ସବୁ। ଦେଖ, ଗୋଟେ ବୁଢୀ ମା ପ୍ରେୟର କରୁଥିଲେ ଗୋଟେ ଜାଗା ନାଇଁ, ଆର୍ ସେ ବୁଢୀ ମା ପ୍ରେୟର କଲା ପରେ ତାଙ୍କର ଯେନ୍ ନାତି ମାନେ କାଣା କରୁଥିଲେ, ଯେନ୍ ପ୍ରେୟର କରୁଥିଲେ ସେନେ ଟର୍ଚ ଲାଇଟ କେ ଫକ୍ସ ମାରି ଦଉଥିଲେ। ଆଉ ବହୁତ ଥର କହିସନ୍, ଏ ବୁଆ ଲାଲ ଦିଶଲା ନ ଏଇଟା ନା। ଭ୍ରାନ୍ତ ନେଇ ହୁଅ, ଶୈତାନ ଭୋକୁଆ ବନାସି। ସେ ବୁଢୀ ମାକେ କାଣା କରୁଛନ୍, ତାଙ୍କର ମୁଡେ ଟର୍ଚ ମାରି ଦଉଛନ୍ ଉପରୁ। ସେ ଦିନରେ ଚାଲ ଘର ଥିଲା, ସେ ମା, ହଁ ବୁଆ, ପ୍ରଭୁ ଦର୍ଶନ ଦେଲେ। ହେଲା, କିନ୍ତୁ ସେମାନେ କାଣା କରୁଛନ୍, ତାର ନାତି ମାନେ ସେ ଲାଇଟ କେ କାଣା କରୁଛନ୍, ମୁଡରେ ଫକ୍ସ ମାରି ଦଉଛନ୍। ଫକ୍ସ ମାରିଦେବାକେ ସେ ବୁଢୀ ମା, ଏ ଆଜି ତ ମୋକେ ପ୍ରଭୁ ଦର୍ଶନ ଦେଲେ ନା, କିନ୍ତୁ ସେ ଦର୍ଶନ କାଣା ଅଛି, ସେଟା ଲାଇଟ ଫକ୍ସ ପଡିଛି। ସେ ନାଇଁ ଜାନବାର, ଡେଲି ଯାଉଛେ, ଡେଲି ମାନେ ଯାଇକିନା ଲାଇଟ ଫକ୍ସ, ଯେତେବେଳେ ଆଁଖ ବନ୍ଦ କଲା ଲାଇଟ ଫକ୍ସ ମାରିଦେ। ଏଇଟା ଗୋଟେ ରିଏଲ ଘଟଣା ମୁଇଁ ତମକେ କହୁଛେ। ହାଲେଲୁୟା। ଆର୍ ଲାଇଟ ଫକ୍ସ ପଡୁଛେ, ହଁ ପ୍ରଭୁ ଦେଲେ ନା ବୋଲିକିନା ସେ ଭ୍ରାନ୍ତ ହେଇ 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 ଲାଷ୍ଟ କେ ସେ ଯେତେବେଳେ ଜାନଲା, ତାପରେ ସେ ରିଆଲିଟିରେ ସେ କାଣା ହେଲା, ବାହାରିଲା। ବୁଝିପାରୁଛ? ଏନ୍ତା ବହୁତ ଗୁଡା କାହାଣୀ ମୋ ଠାରେ ଅଛି, ଯେନ୍ତା ସତ୍ୟ କାହାଣୀ। ପରମେଶ୍ୱର ଆପଣମାନକେ ଯେତେବେଳେ କଥା ହେବେ, ବହୁତ କ୍ଲିୟରଲି କଥା ହେବେ, କ୍ଲିୟର, ଡାଉଟରେ ନେଇ କଥା ହେବ। ବୁଝିଲ ତ? ପ୍ରଭୁ ଯେତେବେଳେ କଥା ହେସନ୍ ନା, ପରମେଶ୍ୱର ମନୁଷ୍ୟ ନାଇଁ ସେ ତମକେ ମିଥ୍ୟା କହିବେ। ସେ ଯେତେବେଳେ କହିବେ, କ୍ଲିୟର, ପୁରା ଟ୍ରୁଥ କହିବେ, ଯେନ୍ତା ତୁମେ 100% ଜାଣିପାରବ, ବୁଝିପାରବ। ଆର୍ ସେତେବେଲେ ବୁଝବ ଯେତେବେଳେ ତମର ଜୀବନ ବି ଠିକ ଥିବାର ଅଛି। ତମେ ଡୋ ଡୋ ହଉଥିବ ଆର୍ ମୁଇଁ ପ୍ରଭୁକେ ବୁଝି ଦେସି ବୋଲେ ନାଇଁ ବୁଝିବ। ତମର ଲାଇଫ ବି କରେକ୍ଟ ଥିବା, ତମର ଜୀବନ ବି ଠିକ ଥିବା, ଗଡ କେ ତୁମେ ଇଜିଲି ବୁଝିପାରବ। ହାଲେଲୁୟା। ବୁଝିପାରୁଛ ତ? ସେଥିଲାଗି ରିଆଲିଟି କାଣା, ପରମେଶ୍ୱର କାଣା ଚାହୁଁଛ, ସେଟାକେ ଭଲରେ ବୁଝ। ଭ୍ରାନ୍ତରେ ନେଇ ପଲେଇ ଯାଅ, ନିଜର ମନରେ ନେଇ ପଲେଇ ଯାଅ। କାଣା କେ ବି ଛୁଚା ବିଷୟ କେ ବି ପ୍ରଭୁ କହିଦେଲେ ନା ବୋଲେ ନେଇ ବଲ, କ୍ଲିୟର କର, କନଫର୍ମ ହୁଅ। ଯେନ୍ତା ଗିଦିଓନ ଯାଇକିନା କନଫର୍ମ କଲା, ପ୍ରଭୁ ଏନ୍ତା ହେଲେ ଆକା, ନାଇହେଲେ ମୁଇଁ ଆଗେ ନାଇଁ ବଢ଼ାଏ। ଏନ୍ତା ହେଲେ ଆକା, ଇ ବାଟେ ଭିଜବାର ଅଛେ, ଇ ବାଟେ ଶୁଖବାର ଅଛେ, ହେ ବାଟେ ଭିଜବାର ଅଛେ, ଇ ବାଟେ ଶୁଖବାର ଅଛେ, ଇ ବାଟେ ଭିଜବାର ଅଛେ, ଏ ବାଟେ ଶୁଖବାର ଅଛେ। ବୁଝିପାରୁଛ ତ? ଯାହାଟାକେ ବି କାଣା ଗୋଟେ ମନେ, ହଁ ପ୍ରଭୁ କହିଛନ୍ ନା, ଏଇଟା ପ୍ରଭୁ କହିଛନ୍। ଫିଲ୍ମ ଦେଖି କହିଲେ, ହଁ ପ୍ରଭୁ କହିଛନ୍ ତ ମୁଇଁ ଗୋଟେ ଦେଖିଦେଲି, ପ୍ରଭୁ କହିଛନ୍ ଯେ ମୁଇଁ ଟିକେ ଠିଆ ଉଠେ। ଆରେ ସବୁବେଳେ ପ୍ରଭୁ କେ ନାଇଁ ଆନ। ତମେ ବେଳେ ବେଳେ ତୁମର ଇଚ୍ଛାରେ ଯାଉଛ, ପ୍ରଭୁ କେ ଦାୟୀ ନାଇଁ ନା, ଏଟା ପ୍ରଭୁ ମକେ ନେଲେ ଯେ ମୁଇଁ ଠିଆ ଉଠିଥିଲି। ଲୋକମାନେ ଏନ୍ତା କରସନ୍, ତାଙ୍କର ପରି ଆର୍ ଦୂତ କିଏ ନାହିଁ ନା ସ୍ୱର୍ଗରୁ ଲାଗବା ତୁମକେ। ପ୍ଲିଜ କନଫର୍ମ ହୁଅ, ଗଡ କହୁଛନ୍, ପରମେଶ୍ୱର ଇଚ୍ଛା, ପରମେଶ୍ୱର ଇଚ୍ଛା, କନଫର୍ମ ହୁଅ, ପ୍ରଭୁକେ ପଚାର, ପ୍ରଭୁ ମୋର ମନ ନେଇ କହିବାର ତ, ପ୍ରଭୁ ମୋର ହୃଦୟ ନେଇ କହିବାର ତ, ମୋର ଇଚ୍ଛା ନେଇ କହିବାର ତ, ମୋର ଡିଜାୟାର ନେଇ କହିବାର ତ। ପ୍ରଭୁକେ ଯାଞ୍ଚ, ପଚାର, ପ୍ରଭୁ ତୁମକେ କ୍ଲିୟର କରିବେ। ଆରେ ପ୍ରେରିତ ମାନେ ଗୋଟେ ଶିଷ୍ୟକେ ଚୁଜ କରବା ଲାଗି ତାଙ୍କ ଟକର ଛାଡ଼ିଗଲା। କିଏ? ପ୍ରେରିତ, ଯୀଶୁଙ୍କ ସହିତ ସେବା କରିବା ଲୋକମାନେ। ଯେତେବେଳେ ତାଙ୍କେ ମନୋନୀତ କରିବା ଟାଇମ ଆସିଲା, କାର ଇଚ୍ଛା, ଦୁଇଟା ବ୍ୟକ୍ତି ଥିଲେ, ଏ ଦୁଇଟା ବ୍ୟକ୍ତିରେ ପରମେଶ୍ୱର ଇଚ୍ଛା କାରଣେ ଅଛେ, ସେମାନେ ଜାଣି ନାଇଁ ପାରି। ଆର୍ ଲାଷ୍ଟକେ ପ୍ରେୟର କଲେ ଆର୍ କନଫର୍ମ କରାଇଲେ ପରମେଶ୍ୱରକେ। କିନ୍ତୁ ଆମର ଭେଣିଆ ଭେଣିଆ ମାନେ ଇଏ ବୁଆ କହିଲେ ନା, ଏଇଟା ସ୍ୱର୍ଗରୁ ମତେ କହିଦେଇଛନ୍। କନଫର୍ମ କର, ଭ୍ରାନ୍ତ ନେଇ ହୁଅ। କାହିଁକି ବହୁତ ଲୋକ ଏନ୍ତା ହେସନ୍, ସେଟା ମୁଇଁ ତୁମକେ କହୁଛି। ପିତର ମାନେ କନଫର୍ମ ନେଇ ପାରି କି ଦୁଇଟା ବ୍ୟକ୍ତିରେ ପ୍ରଭୁର ଇଚ୍ଛା କାରରେ ଅଛେ, କାହାକେ ଆମେ ଶିଷ୍ୟ କରବୁ। ସେଥିର୍ଲାଗି ସେମାନେ ପ୍ରେୟର କଲେ, ଗୁଲିବାଣ୍ଟ କଲେ, ପ୍ରଭୁ ଆମକେ ପ୍ଲିଜ ତୁମେ ଦର୍ଶାଅ ତୁମର ଇଚ୍ଛା କାରଣେ ଅଛି। ବୁଝିପାରୁଛ ତ? ଆମେ 5 ମିନିଟ ପ୍ରେୟର କରବା ଲୋକ ଆମେ ବଡ ବଡ କଥା କହିଦଉଛୁ, କିନ୍ତୁ ସେମାନେ ଜୀବନ ସାରା ପ୍ରେୟର ଆର୍ ଫାଷ୍ଟିଂ ରେ ବିତେଇବା ଲୋକମାନେ ବି ଏଇ କଥା କହୁଛନ୍, ପ୍ରଭୁ ଆମେ ଜାଣି ନେଇ ପାରବାର, ପ୍ଲିଜ ତୁମେ ଆମକେ କନଫର୍ମ କର। ପଢିଛ ତ? ପ୍ରେରିତ ପୁସ୍ତକରେ ଲେଖା ଅଛି। ଏଇଟା ମୁଇଁ ମୋର ଆଡୁ ନେଇ କହିବାର, ଏଇଟା ବାଇବଲରେ ଲେଖାଯାଇଛି। ମୋର ପ୍ରିୟ ମାନେ, ସେଥିପାଇଁ କନଫର୍ମ କର ଆଉ ପ୍ରଭୁକେ ପଚାର କେନ୍ଟା ସହି, କେନ୍ଟା ଗଲତ। ଯେନ୍ତା ଦାଉଦ ପରା ଲୋକ ପଚରେଇଲା, ଅନେକ ପ୍ରଭୁଙ୍କ ଦାସ ମାନେ ପଚରେଇଲେ। ଆଜି ଆମର ଲୋକମାନେ ଯାହାଟା ହେଇଗଲା ନାଇଁ ନା, ପଚରା ପୁଚରି ନାଇଁ ନା, ସିଧା ଯେ ହଁ ପ୍ରଭୁ କହିଛନ୍ ନା, ହଁ ତୁଇ ନା ଚାଲ, ପ୍ରଭୁ କାଣା କହିଛନ୍ କାଣା ନାଇଁ, ଆମେ ଯାଇକିନା ସିଧା ଯାଇକିନା, ହଁ, ତୁଇ ଗୋଟେ ପାଇବୁ ନା ଏବେ ଗୋଟେ ରେଞ୍ଜ ରୋଭର ଗୋଟେ, ହଁ ତୁଇ ପାଇବୁ ନା, ମକେ ପ୍ରଭୁ କହିଦେଲେ। ଫିଲିଙ୍ଗସ ରେ ନେଇ ଯାଅ। ହାଲେଲୁୟା। ଫିଲିଙ୍ଗସ ରେ ଯିବ ବୋଲେ କାଣା ହେବା? ଗଲତ ଚଏସ୍ ହେଇଯିବା ତମର, ଗଲତ ବିଷୟ ହେଇଯିବା, ରଙ୍ଗ ଉଦ୍ଦେଶ୍ୟ ତମେ ବାହାର କରିଦିଅ ଫିଲିଙ୍ଗସ ରେ ଗଲେ। ବୁଝିପାରୁଛ? ଫିଲିଙ୍ଗସ, ଗୋଟେ ଲୋକକେ ବହୁତ ତମେ ଜବରଦସ୍ତ ପସନ୍ଦ କର, ଏନ୍ତା ପସନ୍ଦ କର ଯେ ଆର୍ ତାର ଛଡା ତମକେ କିଏ ନେଇ ଦିଶ। କହୁଛେ ଏକ୍ସାମ୍ପଲ, ତମେ ପ୍ରଭୁର କଥା ଶୁଣବ? ତମେ କାଁ ବୋଲବ? ପ୍ରେୟର କଲେ ବି ଗଡର ଇଚ୍ଛା ଅଛି ତାର ନା, କିନ୍ତୁ ତମର ଫିଲିଙ୍ଗସ ତମକେ ଫୋର୍ସ ଦଉଥିବା, ତମର ଡିଜାୟାର ତମକେ ଫୋର୍ସ ଦଉଥିବା, କିନ୍ତୁ ତମକେ ଲାଗୁଥିବା କି ତାର ଉପରେ ପ୍ରଭୁର ଇଚ୍ଛା ଅଛି, ତାକେ ବିହା ହେବି ନା, ମ୍ୟାରେଜ କରିବି ନା। ବୁଝିପାରୁଛ? ଆରେ ଏନ୍ତା ବହୁତ ଏକ୍ସପିରିଏନ୍ସ ଆମର ଲାଇଫରେ ଅଛି, ବହୁତ ଲୋକରୁ ଆମେ ବିଷୟ ଶୁଣିଛୁ। ତମେ ଏନ୍ତା ନାଇଁ ଭାବ ଯେ ମୁଇଁ ବୟସ କମ ଅଛି ଯେ ମୁଇଁ କିଛି ନାଇଁ ଜାନେ ବୋଲି। ପରମେଶ୍ୱର ଅନୁଗ୍ରହ ଆମର ଉପରେ ଅଛି, ପ୍ରଭୁ ଆମକେ ବହୁତ ଜିନିଷ କଥା ହେଇছে। ହାଲେଲୁୟା। ଫିଲିଙ୍ଗସ ରେ ନେଇ ଯାଅ। ତମେ କର, ଗୋଟେ ଲୋକକେ ବହୁତ ପସନ୍ଦ କର ତ ତମକେ ପରମେଶ୍ୱର ଇଚ୍ଛାରୁ ଅଧିକ ତୁମର ଇଚ୍ଛା ଦିଶବା ସେନେ। ହାର୍ଟରେ କହ, ହଁ ଏ ବୁଆ ପ୍ରଭୁ ଡାଲେ ନା ହୃଦୟ କଲା, ତମର ଲାଇଫ ତମର ସବୁ ଯିବା। ଆରେ ମୁଇଁ ଗଲ ବହୁତ ସାରା ରଙ୍ଗ ଡିସିଜନ ଦେଖିଛେ, ଜାଣିଛ ତ? ବହୁତ ସାରା ବ୍ୟକ୍ତିର ରଙ୍ଗ ଡିସିଜନ ମୁଇଁ ଦେଖିଛେ ଏ ତାଙ୍କର ଫିଲିଙ୍ଗସ ରେ ଯାଇକିନା। ଫିଲିଙ୍ଗସ ରେ ନେଇ ଯାଅ। ଗଡ ତୁମକେ କଥା ହେବା ବିଷୟକେ ଅପେକ୍ଷା କରେ।
ମୁଇଁ ଯେତେବେଲେ ମୋର ବାକ୍ୟ ମୁଇଁ ଦେବି, ସେନେ ଏଇ କଥା କହିବି ଲଭ୍ ଆଣ୍ଡ ଲଷ୍ଟରେ, ସେତେବେଲେ ଶୁନବେ। ଏତ୍କି ଆମେ ବନ୍ଦ କରୁ ନା, ଟାଇମ୍ ହେଇଯିବା। ଠିକ ଅଛି, କେନ୍ କେନ୍ ବିଷୟ ଲାଗି ଆମେ ପରିବର୍ତ୍ତନ ହେବା? ତିନିଟା ବିଷୟ ଲାଗି ଆମର ଜୀବନକେ ଦିନ ପ୍ରତିଦିନ ଆମେ ସଜାଡ଼ି ଚାଲବାର ଅଛି। ଫାର୍ଷ୍ଟ ବିଷୟ ହଉଛି ପ୍ରଥମ ଥେସଲନୀକ 16ର 17, ସେଟା ହଉଛି ଆମେ ବାକ୍ୟ ପଢ, ତାପରେ ମୁଇଁ ତମକେ କହିବି ଫାର୍ଷ୍ଟ ବିଷୟ କାଣା। ପ୍ରଥମ ଥେସଲନୀକ 4ର 16, 17। ହଁ।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କରେ ଥାଇ ମରିଛନ୍ତି, ସେମାନେ ପ୍ରଥମେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ଓକେ, ହାଲେଲୁୟା। ଫାର୍ଷ୍ଟ ବିଷୟ, ଆମେ ଦିନ ପ୍ରତିଦିନ ନିଜକେ ସଜାଡ଼ବାର ଅଛେ, ଆମକେ ନିଜକେ ବନେଇବାର ଅଛେ ପ୍ରଭୁ ଠାରେ। ସେଟା ହଉଛେ ରାପଚର ଲାଗି, ଗୁପ୍ତ ଆଗମନ ଲାଗି। ବୁଝିପାରୁଛ? ଗୁପ୍ତ ଆଗମନ ପ୍ରସ୍ତୁତ ଥିବା, କରେକ୍ସନ ଥିବା ବ୍ୟକ୍ତି ହେଇଯାଇ ପାରବା। ବୁଝିଲ ତ? ଆଉ କିଏ ନାଇଁ ଯାଇପାରେ। ବାଇବଲ ଏନ୍ତା ନାଇଁ କହେ ଖ୍ରୀଷ୍ଟିଆନ ଯିବା, ସଣ୍ଡେରେ ଯିବା ଲୋକ ଯିବା। ବାଇବଲ ଏନ୍ତା ନାଇଁ କହେ ଯେ ଚର୍ଚ୍ଚ ଯାଉଛେ ଯିବା, ନାଁରେ ଖ୍ରୀଷ୍ଟିଆନ ନା ହେଇଛେ ସେଇ ଯିବା। ବାଇବଲ କହୁଛେ ଯେନ୍ ମାନେ ଅପେକ୍ଷା କରବେ, ଯେନ୍ ମାନେ ପ୍ରସ୍ତୁତ ଥିବେ। ଅପେକ୍ଷା କିଏ କରବା? ଯେନ୍ ମାନେ ରେଡି ଥିବେ, ଯେନ୍ ମାନେ ନିଜକେ ସଜାଡ଼ି ଥିବେ, ନାଇଁ ପ୍ରଭୁ ଦିନେ ଆସିବେ, ମତେ ଯିବାର ଅଛି, ସେ କେନ୍ତା ବଞ୍ଚବା? ସେ ସବୁବେଳେ ନିଜକେ ପରଫେକ୍ଟ କରବା। ପ୍ରଭୁ, ମୁଇଁ ଏନ୍ତା ଭୁଲ କରିଥିଲି, ନେକ୍ସଟ ନାଇଁ କରେ, ଛାଡ଼ି ଆସବା ସବୁ ବିଷୟକେ, ନିଜକେ ବଢେଇ ଆସବା ଆତ୍ମିକତାରେ, ନିଜକେ ପ୍ରଭୁର ପିଓର, ପ୍ରଭୁ ଯେନ୍ତା ଅଛନ୍ ସେନ୍ତା ସଜାଡ଼ି ଆସବା। ସେଥିର ଲାଗି ଆମକେ ବଞ୍ଚବାର ସଜାଡ଼ବାର ଅଛି ଦିନ। ପ୍ରଥମ ଯୋହନରେ ଯୋହନ ଲେଖିଲେ, ପ୍ରଥମ ଯୋହନ 3ର 2 3ରେ ଇନେ ବେଷ୍ଟ ଲେଖା ହେଇଛି, ତମେ ପଢ। ପ୍ରଥମ ଯୋହନ 2ର 2, 3ର 2-3। ପ୍ରଥମ ଯୋହନ 3ର 2-3, ହଁ।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ।
ହେ ପ୍ରିୟମାନେ, ବର୍ତ୍ତମାନ ଆମମାନେ ଈଶ୍ୱରଙ୍କ ସନ୍ତାନ ଅଟୁ।
ଆଉ ଆମ୍ଭେମାନେ କଣ ହେବା, ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ,
ସେ ଯେତେବେଳେ ପ୍ରକାଶିତ ହେବେ,
ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା।
ତାହାଙ୍କ ସଦୃଶ ହେବା। ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ଆମେ କାହାର ସଦୃଶ ହେବା? ଖ୍ରୀଷ୍ଟଙ୍କ ସଦୃଶ। ତାଙ୍କର ପରି ଆମେ ପିଓର ହେବାର ଅଛେ। ତାପରେ?
କାରଣ ସେ ଯେପରି, ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା।
ଆମେମାନେ ସେ ଯେପରି, ଆମମାନେ ସେପରି ତାଙ୍କୁ ଦର୍ଶନ କରିବା। ଏଇରେ ପ୍ରସ୍ତୁତ, ପିଓରନେସ୍, ଖ୍ରୀଷ୍ଟ। ସେଥିଲାଗି ପରମେଶ୍ୱର କହିଲେ, ମୁଁ ଯେପରି ପବିତ୍ର, ତୁମମାନେ ମଧ୍ୟ ସେପରି ନିଜକେ ପବିତ୍ର ବନାଅ। ଫାର୍ଷ୍ଟ ବିଷୟ, ଗୁପ୍ତ ଆଗମନ, ରାପଚର ଲାଗି ତୁମକେ ଦିନ ପ୍ରତିଦିନ ନିଜର ଜୀବନକେ ସଜାଡ଼ିକିନା ବଞ୍ଚବାକେ ପଡବା, ନିଜର ଜୀବନକେ ବଦଲେଇକିନା ବଞ୍ଚବାକେ ପଡବା, ନିଜର ଜୀବନକେ କରେକ୍ସନ କରି କରି ବଞ୍ଚବାକେ ପଡବା। ଥରେ ମିସ୍ ହେଇଗଲେ, ଥରେ ଛାଡ଼ିଗଲେ, ତମେ ଏନ୍ତା ନାଇଁ ଭାବ, ମୁଇଁ ତ ଚର୍ଚ୍ଚ ଯାଉଛେ, ପ୍ରଭୁ ଟେକି ନେବେ ନା ହେଲେ। ପ୍ରଭୁ ସେମାନଙ୍କର ଲାଗି ହଉଛନ୍ ଯେନ୍ ମାନେ ନିଜକେ ପ୍ରସ୍ତୁତ ରଖିଛନ୍, ଯେନ୍ ମାନେ ନିଜକେ ସଜାଡ଼ିଛନ୍, ଯେନ୍ ମାନେ ନିଜକେ ପବିତ୍ର ରଖିଛନ୍, ଯେନ୍ ମାନେ ନିଜକେ ପିଓର ରଖିଛନ୍, ପ୍ରଭୁ ସେମାନଙ୍କର ଲାଗି ଆଇବେ। ଖାଲି ମୁଇଁ ଜାନିଛେ ସବୁ, ମୁଇଁ ପଢିଛେ ସବୁ, ପ୍ରଭୁ ଏନ୍ତା କରି ଆସିବେ, ପ୍ରଭୁ ସେନ୍ତା କରି ଆସିବେ, ଜ୍ଞାନ ତ ସବକେ ଅଛେ, କିନ୍ତୁ ପ୍ରସ୍ତୁତ ସବୁ ହେଇ ନାଇଁ ପାରବା। ଜାନବା ଲୋକକେ ପ୍ରଭୁ ନାଇଁ ନିଅନ୍, ପ୍ରସ୍ତୁତ ହେବା ଲୋକକେ ପ୍ରଭୁ ନେବେ। ବୁଝିପାରୁଛ ତ? ହାଲେଲୁୟା। 1 ଘଣ୍ଟା ପରେ ଆସିଗଲେ। ହେଁ, କହୁଛେ, 1 ଘଣ୍ଟା ପରେ ଆସିଗଲେ। ଆମେ ତ ଆଜି ବହୁତ ପ୍ଲାନ୍ କରିଦେଇଛୁ ନା। ବାଇବେଲ କହୁଛେ, କାଲି ତମେ କାଣା ହେବା ହେତାର ଲାଗି ଚିନ୍ତା ନାଇଁ କର। ଆମେ 10 ବର୍ଷ ମାଇଜି ପିଲା ଢିଲା ସବୁକର ଲାଗି ପ୍ଲାନ୍ କରିଦେଇ ସାର। ବମ୍ବେ ନେ ଘର ଗୋଟେ ଘିନବି, ଏନେ ମୁଇଁ ରହିବି। କିନ୍ତୁ କାଲି କାଁଟା ହେବା ତ ତୁଇ ନାଇଁ ଜାନୁ ବାପା, ତୁଇ ଏନେ ପ୍ଲାନ୍ କରିଦେଉଛୁ 10 ବର୍ଷର। ସେଥିର ଲାଗି ତ ଆମେ ବହୁତ ବୋଝରେ ବଞ୍ଚୁଛୁ। ସେଥିର ଲାଗି ତ ଆମର ଲାଇଫରେ ବହୁତ ଡିପ୍ରେସ, ତୁମର ଫେସ୍, ତୁମର ବଡି, ତୁମର ସବୁ ଜିନିଷ ପୁରା ଝିମଲି ଯାଇଛି।
କାହିଁକି ତମେ ଚିନ୍ତାରେ ବଞ୍ଚୁଛ 10 ବର୍ଷର ଆଗରଟାକେ ନେଇକରି। ତୁମର ସେ ଯୀଶୁ କହିଲେ ନା, ପଢିଛ ତ ମାଥ୍ୟୁ 6:33, 34 ପଢମା କି? କାଣା ଲେଖାଯାଇଛି? ଦୟାକରି ପଢ, ଆମର ଲୋକମାନେ ନେଇ ଜାଣୁଥିବେ କି ନି? କାଁ କରିବ, ପୁରୁଣା ଲୋକ ହେଲେ ବି ତ। ହଁ, 33, 34। ହଁ।
କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ।
ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ବୁଝିପାରୁଛ? ଆମେ କେତେ ବର୍ଷର ପ୍ଲାନ୍ କରିଦେଇଛ? 5 ବର୍ଷର। ବୁଆ, ଏନ୍ତା ହେବା, ସେନ୍ତା ହେବା, ଫଲନା ହେବା, ଚାନ୍ଦି ହେବା, ଢିମକା ହେବା ବୋଲତେ। କିନ୍ତୁ ସେ କାଲି ତୁମେ ନେଇ ଜାନ କାଣା ହେବା, ଆର୍ 6 ଘଣ୍ଟା ପରେ କାଣା ହେବା ତୁମେ ନେଇ ଜାନ। କିନ୍ତୁ ଆମେ କାଣା ସେ 10 ବର୍ଷର ବୋଝକେ ଢାଲିକିନା, ବୁଆ କେନ୍ତା କରବି, ବିହା ହେବାର ଅଛି, ଛୁଆ ଗୋଟେ ହେବା, ଏନ୍ତା କେନ୍ତା ଗୋଟେ ଘର ବାନ୍ଧିବି। ଆର୍ ସେ ଚିନ୍ତା ଆଜି ଆମର ଲାଗି ବହୁତ ବୋଝ କରିଦଉଛେ, ଆମର ସବୁ ଜିନିଷରେ ଆମେ ଝଡ଼ି ଯାଉଛୁ। ବୁଝଛ ତ? ଆଜି କାଣା କରବି ମୁଇଁ, ଏବେ କାଣା କରବି ମୁଇଁ, ଏଇ ଟାଇମରେ ମୁଇଁ କେନ୍ତା ବଞ୍ଚବି, ସେ ଚିନ୍ତା ଫାଷ୍ଟ କର। 10 ବର୍ଷର ଚିନ୍ତାକେ ଲାଗିକିନା ଅଛନ୍, 8 ମାସର ଚିନ୍ତାକେ ଲାଗିକିନା ଅଛନ୍, 3 ମାସର ଚିନ୍ତାକେ ଲାଗିକିନା ଅଛନ୍। ଆରେ ଭାଇ, ଆଜି ତ ଦେଖ, ଆଜିର ଲୋକ କାଲି ମରି ଯାଉଛେ, କିଛି ଗ୍ୟାରେଣ୍ଟି ନାହିଁ। ହେଲାଗି ଗୋଟେ ଲୋକ କହିଲା ନା, ହଁ, ମୁଇଁ ତ ପୁରା ଗହମ, ଧାନ, ଚଉଲ ଭରଲି ନା, ଖାଇବି ନା ବୋଲିକରି। ପ୍ରଭୁ କହିଲେ, ହେ ମୂର୍ଖ, ଆଜି ତୋର ପ୍ରାଣ ମୁଇଁ ନେଇ କରି ଯାଉଛେ। ଗଲା, ତାର 10 ବର୍ଷର ପ୍ଲାନ୍ ଢପ୍। ଆମର ଭିତରେ ସେ ବୋଝ 10 ବର୍ଷର ଧରି ଧରି ଆମର ସବୁ ଜିନିଷ ଝଡ଼ି ଯାଉଛି। ଆମେ ସବୁରେ ୟଙ୍ଗ ଲାଇଫରେ ଆମେ ବୁଢା ହେଇଯାଉଛୁ ଜଲ୍ଦି। ମଜାକ ନାଇଁ କରବା, ଚିନ୍ତା ଆମର ସବୁ ଜିନିଷକେ ଡଲ କରିଦେସି, ଜାଣିଛ ତ? ଚିନ୍ତା ଆମକେ ରୋଗ ଆଣସି, ଚିନ୍ତା ଆମକେ ସମସ୍ୟା ଆଣସି, ଚିନ୍ତା ଆମର ବଡିକେ ୱିକ୍ କରିଦେସି। ଧଙ୍ଗରା ଲୋକ ବି କାଣା ହେଇଯାଉଛନ୍? ବୁଢା ହେଇଯାଉଛନ୍। ଫ୍ରେଶରେ ବଞ୍ଚ, ପ୍ରଭୁକେ ବିଶ୍ୱାସ କରି ବଞ୍ଚ ବୋଇଲେ ଆମେ 10 ବର୍ଷର ବୋଝକେ ବୋଇଛୁ ଆର୍ ଚାଲୁଛୁ। ବା 10 ବର୍ଷଟା ଅଛି ତା। ହାଲେଲୁୟା। ରାପଚର ଲାଗି ଦିନ ପ୍ରତିଦିନ ନିଜକୁ ପ୍ରସ୍ତୁତ କର। ସେକେଣ୍ଡ, ଜଲ୍ଦି ଜଲ୍ଦି ଆମେ ଯିବା। ହଁ, ଦ୍ୱିତୀୟ ତୀମଥି 4ର 7-8। ଜଲ୍ଦି, ଟାଇମ ହେଇଗଲା। ମୁଇଁ ଜାଣିପାରୁଛି ଆପଣମାନଙ୍କର ପେସେନ୍ସକେ। ମୁଡ କାନ ଖୁଜେଇ ହଉଛନ୍ ନା କି ସବୁ? ହଁ।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡୁଅଛି।
ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ମୁଁ ବିଶ୍ୱାସ ରକ୍ଷା କରିଅଛି।
ମୁଁ ବିଶ୍ୱାସ ରକ୍ଷା କରିଅଛି।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ, ପୁଣି କେବଳ ମତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରି ସେ ସମସ୍ତଙ୍କୁ ଦେବେ।
Okay, Praise the Lord. ଦ୍ୱିତୀୟ ବିଷୟ ହଉଛେ ମୁକୁଟ ଲାଗି ଆମେ ସବୁବେଳେ ନିଜକେ ପ୍ରସ୍ତୁତ ସଜାଡ଼ବା। ମୁକୁଟ ପାଇବା ଲାଗି ଆଶା କରୁଛ ତ? ଆର୍ ମୁକୁଟ ଆଡ଼ବା ଏତେ ଆମେ। ପ୍ଲିଜ, ପ୍ରଭୁର ବାକ୍ୟକେ ବିଶ୍ୱାସ କରବାଟା ଶିଖ। ଆମର ପରିସ୍ଥିତିକେ ଦେଖିକରି ଆମେ ଆସବା ଦିନର ବିଷୟକେ ନଷ୍ଟ କରିଦଉଛୁ। ଗୋଟେ ଡାଲି, ଗୋଟେ ଗିନା ଡାଲି ଲାଗି ଏଷ କାଣା କଲା? ତାର ଜ୍ୟେଷ୍ଠ ଅଧିକାରକେ ବିକିଦେଲା। ଅଳ୍ପ ତୃପ୍ତ ଲାଗି, ହଁ, ନେ ନା ବୁଆ, ନେ ନା, ଖାଇସି, ମୁଁ ଏବେ ଟିକେ ମଜା ପାଇସି, ଗଲା। କିନ୍ତୁ ତାର ସେ ବହୁତ ବଡ ବ୍ଲେସିଂ କେ ହରାଇ ଦେଲା। କାନ୍ଦଲାକେ ବି ନେଇ ମିଲି ପରେ। ବୁଝିପାରୁଛ ତ? କ୍ରାଉନ, ମୁକୁଟ ମିଳିବ ତୁମକେ, ପୁରସ୍କାର ମିଲବା ଯେତେବେଳେ ତୁମମାନେ ଭଲ ସଜାଡ଼ି କରି ଜୀବନ ତୁମେ ବଞ୍ଚିଥିବ। ଜାଣିଛ ତ? ତୁମେ ଭଲ ଲାଇଫ ବଞ୍ଚିଥିବ, ପ୍ରଭୁ ତୁମକେ ପୁରସ୍କାର ଦେବେ। ଜାଣିଛ କି ତୁମେ? ଭଲ ଭଲ ଜିନିଷ, ଗିଫ୍ଟ ମାନେ ତୁମେ ପାଇବ।
ଉତ୍ତମ ଉତ୍ତମ ବସ୍ତୁ ମାନେ ପରମେଶ୍ୱର ସେଇ ଜାଗାରେ ତୁମକେ ଦେବେ। ଆର୍ ସବୁଠାରୁ ଉତ୍ତମ ବିଷୟ, ତୁମକେ କ୍ରାଉନ ଦେବେ, ମୁକୁଟ। ତୁମେ ଯେନ୍ ଉତ୍ତମ ଯୁଦ୍ଧରେ ପ୍ରାଣପଣ କଲ, ଲଢ଼ଲ, ତୁମେ ସେଟାକେ ରକ୍ଷା କଲ, ତୁମେ ସେଟାକେ ଯତ୍ନ କଲ, ତୁମେ ସେଟାକେ ପ୍ରସ୍ତୁତ ରଖିଲ, ପ୍ରଭୁ ତୁମକେ ମୁକୁଟ ପିନ୍ଧାବେ। ସେ ଜିନିଷ ଲାଗି ନିଜକେ ସଜାଡ଼, ଥୋତିଆ ନାଇଁ ହୁଅ ସେନେ ଗଲେ। ବୁଝିପାରୁଛ ତ? ଇନର ମଜା ଲାଗି ସେନେ ଥୋତିଆ ନାଇଁ ହୁଅ। ଇନର ମୁଁ ବିଲ୍ଡିଂ ଗୋଟେ ଗାଡ଼ିବି ନା ମୁଇଁ, ହଁ, ଦୁଇ ମହଲା, ଠକ ଭଡ଼ ଚୋର ବଙ୍ଗର କରିକିନା ଗାଡ଼ି ତ, ତାପରେ ସେନେ ତମର ପୁରସ୍କାର ଗଲା, ତୁମର ସ୍ୱର୍ଗର ଟିକେଟ ହେବା କି ହେଟା ବି ଗ୍ୟାରେଣ୍ଟି ନାଇଁ ନା। ଇନେ ଯେତେବେଳେ ଲଢ଼ବ, ଠକ ଭଡ଼ ଟାଇମ ଆସିଲା, ନାଇଁ ନାଇଁ ନାଇଁ, ମୁଇଁ ପ୍ରଭୁ ଲାଗି ମୁଇଁ ରାଇଟ୍ ଜୀବନ କରବି, ମୁଇଁ ବିଲ୍ଡିଂ ଅପେକ୍ଷା ମୁଇଁ କୁଡ଼ିଆରେ ବି ରହିବି, କିନ୍ତୁ ମୁଇଁ ପବିତ୍ର ଜୀବନ କରବି, ଠିକ ଜୀବନ କରବି। ମୋର ପ୍ରିୟ ମାନେ, ସେଦିନ ତୁମର ମୁକୁଟ ତୁମର କିଏ ହରେଇ ନେଇପାରେ। ପ୍ରଭୁ ଆସିକିନା ପିନ୍ଧାବେ ତୁମକେ। ବହୁତ ଗୌରବର ବିଷୟ ସେଟା। ବହୁତ ମାର ତମେ ଯାଇକିନା ଯୀଶୁ ମୁକୁଟ ପିନ୍ଧାବା ଫଟୋ ତୁମେ ମାରବ, ଗୁଗଲରେ ଆସବା, ତୁମେ ଦେଖବ କେନ୍ତା ଦିଶୁଥିବା ସେ ଫଟୋ। ସେଇ ପ୍ରକାର ପରମେଶ୍ୱର ପ୍ରଭୁ ଯୀଶୁ ଆମମାନକେ ପିନ୍ଧାବେ। ସେଥିର ଲାଗି ନିଜକେ ତମେ ଦିନ ପ୍ରତିଦିନ ସଜାଡ଼, ବନାଅ, ନିଜର ବିଶ୍ୱାସ, ନିଜର ପବିତ୍ରତା, ନିଜର ଜୀବନକେ ରକ୍ଷା କର ଶେଷ ପର୍ଯ୍ୟନ୍ତ। ପୌଲ ଏଇରେ କହୁଛନ୍, ମୁଇଁ ସେ ରେସ୍କେ, ମୁଇଁ ସେ ଜୀବନକେ ସମାପ୍ତ କଲି, ମୁଇଁ ମୁକୁଟ ପାଇବି। ଆର୍ ମୋର ପୁରା ଯିଏ ବି କରବା, ସେମାନକେ ମୁକୁଟ ମିଲବା। ବୋଲ ତ, ସେମାନକେ ମୁକୁଟ ମିଲବା, ଯେନ୍ ମାନେ କରବେ ସେ ସମସ୍ତଙ୍କୁ ମୁକୁଟ ମିଲବା। ପ୍ଲିଜ ଅଣ୍ଡରଷ୍ଟାଣ୍ଡ କର, ବୁଝ। ଦ୍ୱିତୀୟ ବିଷୟ, ରିୱାର୍ଡ ପାଇବା ଲାଗି। 3 ନମ୍ବର ବିଷୟ କାଣା? ଜଲ୍ଦି ଆମେ ଯିବା। ରୋମନ୍ସ 6ର 22, ରୋମୀୟ 6ର 22 ଯଦି ପଢମା, ସେରେ ଲେଖା ଯାଇଛେ। ହଁ, 3 ନମ୍ବର ବିଷୟ।
କିନ୍ତୁ ଏବେ ପାପର ଅଧୀନତାରୁ ମୁକ୍ତ ହୋଇ ଈଶ୍ୱରଙ୍କ ଦାସ ହେବାରୁ ତୁମ୍ଭେମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ। ଆଉ ଏଥିର ପରିଣାମ ଅନନ୍ତ ଜୀବନ।
ଅନନ୍ତ ଜୀବନ। 3 ନମ୍ବର ବିଷୟ, ଅନନ୍ତ ଜୀବନ ଲାଗି ନିଜକେ ସଜାଡ଼ ପ୍ରତିଦିନ। ମୁଇଁ ତମକେ ଯେନ୍ ଯେନ୍ ବିଷୟ କହିଲି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ ମାନେ। ଅନନ୍ତ ଜୀବନ ପାଇବା ଲାଗି ଦିନ ପ୍ରତିଦିନ ପରିଶ୍ରମ କର, ନିଜର ଶରୀରର ଅଭିଲାଷକେ ମାର, ନିଜର ଶରୀରର ଇଚ୍ଛାକେ ମାର, ନିଜକେ ଯତ୍ନ କରି ସଜାଡ଼ି କରି ତୁମେ ଚାଲ। ଆମର ଜୀବନ ଦିନ ପ୍ରତିଦିନ ଆମେ ଯେତେ ଖ୍ରୀଷ୍ଟଙ୍କ ଠାରେ ବର୍ଷ ବର୍ଷ ହଉଥିବା, ଆମେ ସେତେ ବଦଲୁଥିବାର ଅଛି, ସେତେ ଆମର ଲାଇଫ ବେଷ୍ଟ ଥିବାର ଅଛି, ସେତେ ଆମର ପିଓର ଥିବାର ଅଛି, ସେତେ ଆମେ ଭଲ ଥିବାର ଅଛି। ଆମେ ଯେତେ ଦିନ ପ୍ରତିଦିନ ଆମେ ବଢୁଥିବୁ, ସେତେ ଆମର ଲାଇଫ ଭଲ ଚାଲୁଥିବାର ଅଛି। ବୁଝିପାରୁଛ ଆମେ କାଣା କହୁଛେ? ହାଲେଲୁୟା। ଆମର ଲାଇଫ ଆମେ ଦିନ ପ୍ରତିଦିନ ବଢି ଚାଲିଲେ ତ ଆମେ ଆର୍ ଥରେ ପୁରାତନ ଜୀବନକେ ଚପ୍ କରି ଧରି ଦଉଛୁ। ବଡ଼ ଯେତେ ତୁମେ ବଢି ଚାଲବ, ସେତେ ତୁମର ଲାଇଫ ଚେଞ୍ଜ ହେଇ ଚାଲବ। ଏଇଟା ହଉଛି ମୋର କଥା। କାହିଁକି ତିନିଟା ବିଷୟ ଲାଗି ଆପଣମାନଙ୍କର ଲାଇଫକେ ବହୁତ ଭଲରେ ସଜାଡ଼। ରାପଚର, ମୁକୁଟର ପୁରସ୍କାର ଲାଗି, ତାପରେ ଅନନ୍ତ ଜୀବନ ଲାଗି। ଏ ତିନିଟା ଜିନିଷ ବହୁତ ମୁଖ୍ୟ ଗୋଟେ ଖ୍ରୀଷ୍ଟିଆନ ଲାଇଫରେ। ଏହି ଜିନିଷ ଲାଗି ବଞ୍ଚ ସଂସାରରେ। ଏଇଟା କିନବି, ସେଟା କିନବି, ମର୍ସିଡିଜ ଗୋଟେ କିନବି, BMW ଗୋଟେ, ଫୋନ ଗୋଟେ ଧରବି, ଏଇଟା ଗୋଟେ ଧରବି, ଏନ୍ତା ଡ୍ରେସ ଗୋଟେ ପିନ୍ଧବି। ଯେତେ ତୁମେ ସେ ବିଷୟ ଲାଗି ଭାବବ ନା, ତୁମେ ସେତେ ଦୁର୍ବଳ ହେଇଯାଉଥିବ। ନେଇ ଭାବ, ପ୍ରଭୁ ତୁମକେ ରାଇଟ ସମୟରେ ସବୁ ବିଷୟ ଦେବେ। ବିଶ୍ୱାସ କର ତ, ହାଲେଲୁୟା। ରାଇଟ ଟାଇମରେ ପ୍ରଭୁ ଦେବେ। ଆମେ ବି ଜନ୍ମରୁ ସବୁ ଜିନିଷ ଧରି କରି ନେଇ ଆସିବାର। ପ୍ରଭୁ ସମୟ ଅନୁସାରେ ଯେତେବେଳେ ତୁମକେ ଦରକାର, ସେତେବେଳେ ଦେବେ। ଆଶା କରୁଛି ଆପଣ ମାନେ ଭଲରେ ବୁଝୁଥିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ।